ଜୟ ଶିବଶମ୍ଭୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ welcome କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ, ମୋନା କେପି।
ହର ହର ମହାଦେବ। ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ମୁଁ ଆପଣଙ୍କ ସଖୀବାଲି ସହେଲି ଗୁଡି। ସୋ ସମସ୍ତଙ୍କୁ ଆମେ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ।
ବିଲକୁଲ। ତେବେ ମହାଶିବରାତ୍ରିର ଅଦ୍ୟ ସକାଳରୁ, ମାନେ ଆରମ୍ଭ ପୂର୍ବରୁ ହିଁ ଆମେ ଆଜି ଶିବରାତ୍ରି ପାଳନ କରିବା ଏବଂ ଆମ ସହିତ ଜଣେ ବରିଷ୍ଠ କଣ୍ଠଶିଳ୍ପୀ ଅଛନ୍ତି, ଭଜନ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ବିଭିନ୍ନ ମଞ୍ଚରେ ଦେଖିଛନ୍ତି, ବିଭିନ୍ନ ଟେଲିଭିଜନରେ ଦେଖିଛନ୍ତି ଏବଂ ତାଙ୍କ ଗୀତକୁ ବାରମ୍ବାର ଗୁଣଗୁଣେଇଛନ୍ତି ଆପଣ ମଧ୍ୟ ସେଇ ଶିବଶମ୍ଭୁଙ୍କ ଆଗରେ। କେବଳ ଯେ ଶିବଶମ୍ଭୁଙ୍କ ଗୀତ ଗାଆନ୍ତି ସେ କଥା ନୁହେଁ, ତାରିଣୀ ଭଜନ ହେଉ ବା ଜଗନ୍ନାଥଙ୍କ ଭଜନ, ଦୀର୍ଘ 22 ବର୍ଷ ଧରି ଯିଏ ଇଣ୍ଡଷ୍ଟ୍ରିରେ ଆକ୍ଟିଭ ରହିଛନ୍ତି ଏବଂ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇ ରହିଛନ୍ତି, ଏହି ଭଜନ କରିବା ସହ ଭୋଜନ ପାଇଛନ୍ତି, ନିଜ ପରିବାରକୁ ସୁଖରେ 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 ଚଳେଇ ନେଇ ଚାଲିଛନ୍ତି।
କିଛି କିଛି ସଙ୍ଗୀତକାର ବା ଆପଣ କହିପାରିବେ କଣ୍ଠଶିଳ୍ପୀ ମାନେ ଏମିତି ଥାଆନ୍ତି ଯାହାଙ୍କର ଗୋଟେ ଗୀତ ଅଲ୍ ଅଫ୍ ସଡନ୍ ସେମାନେ କୋଉ ଭାବରେ କେଜାଣି ଭଗବାନଙ୍କ ସହିତ କୋଉ ଯୋଉ ଭାବ ବା କହିପାରିବା ଲଗନ ଲାଗିଯାଇଥାଏ, ସେଇଥିରେ ସେମାନେ ରାତାରାତି ସୁପରଷ୍ଟାର ହେଇଯାଆନ୍ତି। କିନ୍ତୁ ପରେ ସେଇ ଲଗନ କିଛି କିଛି କଣ୍ଠଶିଳ୍ପୀମାନଙ୍କର ନଥାଏ, କିନ୍ତୁ ସେଇ ଭାବ ସେଇ ଭକ୍ତି ଆଜି ବି ତାଙ୍କୁ ଯୋଡ଼ି ରଖିଛି। ଆଜି ବି ଶିବ ଭଜନ ଗାଇଲେ ସମସ୍ତେ ସେଇଠି ନାଚି ଉଠନ୍ତି, ହର ହର ମହାଦେବ କହି ଉଠନ୍ତି। ତେଣୁକରି ଆମେ ଭାବିଲୁ ଆଜିର ଏ ପବିତ୍ରମୟ ମାହୋଲକୁ ଆଉ ଟିକେ ପବିତ୍ରମୟ କରିଦେବା।
ବିଲକୁଲ। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଭଜନ କଣ୍ଠଶିଳ୍ପୀ ପବିତ୍ର କୁମାର ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର,
ନମସ୍କାର।
ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।
ଜୟ ଶିବଶମ୍ଭୁ। ଏବଂ ଆଜି ଏ କାର୍ଯ୍ୟକ୍ରମରେ ତବଲାରେ ଆମକୁ ସହଯୋଗ କରିବା ପାଇଁ ଅଛନ୍ତି ଦେବଜ୍ୟୋତି, ନମସ୍କାର।
ଦେବ
ଏବଂ କିବୋର୍ଡରେ ଆମକୁ ସହଯୋଗ କରିବେ ସୁନୀଲ ମହାପାତ୍ର ମହୋଦୟ, ନମସ୍କାର। ସୋ ଏଠି ମହାପାତ୍ର ଭାଇ, ସେଠି ପଣ୍ଡା ଭାଇ ଆଉ ସେଠି ପବିତ୍ର କୁମାର ଭାଇ, ଯାହାଙ୍କ ସହିତ ଆଜିର ସକାଳ ଜମିବ। ଆପଣ ବି ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଅନୁରୋଧ କରିପାରିବେ ଆପଣଙ୍କ ପସନ୍ଦର ଶିବ ଭଜନ ଏବଂ ଯଦି ପବିତ୍ର ଭାଇଙ୍କ ପାଖରେ ତାହା ଥାଏ ତାହେଲେ ସେ ମଧ୍ୟ ଆପଣଙ୍କୁ ଶୁଣେଇବେ।
ନିଶ୍ଚୟ।
ତେବେ ପବିତ୍ର ଭାଇ, 22 ବର୍ଷ ଧରି ଭଜନ ଭିତରେ ଆପଣ ଯୋଡ଼ି ହେଇ ରହିଛନ୍ତି, ଆଧୁନିକ ଗାଇବା ପାଇଁ କ'ଣ ଇଚ୍ଛା ହେଲାନି?
ହଁ,
ନା, ଏପର୍ଯ୍ୟନ୍ତ ହେଇନାହିଁ, ହୁଏତ ପ୍ରଭୁ ଚାହିଁନାହାନ୍ତି।
କାହିଁକି?
ପ୍ରଭୁ ନାଇଁ, ମୁଁ ତ ଚାହିଁନି, ପ୍ରଭୁ ଭାବିଛନ୍ତି ମୁଁ ତାଙ୍କର କିଛି ସେବା କରିବି, ତେଣୁ ମୁଁ ବି ସଂକଳ୍ପ ନେଇଛି, ଭଜନେ ଜନମ ଭଜନେ ମରଣ, ଜିଇଁ ଥିବା ଯାଏ ଗାଇବି ଭଜନ, ଯେଉଁଦିନ ମରିଯିବି ସେଦିନ କାଳିଆ ତୋର ମୋର ଦେଖା ହଉ କି ନ ହଉ, ତୋ ସ୍ୱର୍ଗ ଦ୍ୱାରେ ଜଳୁଥିବି, ତୋ ସ୍ୱର୍ଗ ଦ୍ୱାରେ ଜଳୁଥିବି।
ପ୍ରଭୁ ଚାହିଁନାହାନ୍ତି ନା ଆପଣ ଚାହିଁନାହାନ୍ତି? କିନ୍ତୁ ପେଟ ପୋଷିବା ଏତ ସହଜ କଥା ତ ନୁହେଁ, ଖାଲି ଭଜନ ଗାଇ।
22 ବର୍ଷ ତ ଆଜି କହିପାରିବା, ହଁ, ବହୁତ ସାରା ଚ୍ୟାନେଲ୍ସ ହେଲା, ବହୁତ ଭଜନ ସନ୍ଧ୍ୟା ହଉଛି। 22 ବର୍ଷ ତଳେ ଭଜନକୁ ନେଇକି ଭାବୁନଥିବେ କେହି କି ଆପଣ ପେଟ ପୋଷିବେ ବୋଲି,
ନାଇଁ, ପେଟ ଆଜି ବି ଅପୋଷା ଅଛି, ବେଳେବେଳେ ଜଗନ୍ନାଥଙ୍କର ବି ପେଟ ଅପୋଷା ରହିଯାଉଛି। ସିଏ ହୁଏତ କୌଣସି କାରଣ ହେଇଥାଇପାରେ, ପଣ୍ଡାମାନେ କିଛି ବ୍ୟତିକ୍ରମ
ଆଜ୍ଞା।
କି ଲକ୍ଷ୍ମୀ ରାଗି ପଳଉଥିବେ।
କରିଥାଇପାରନ୍ତି କି ଲକ୍ଷ୍ମୀ ଲାଗି ପଳାଉଛନ୍ତି। ସିଏ ରହିବ। ଗୋଟେ ମନୁଷ୍ୟକୁ ଯେତେ ଦେଲେ ମଧ୍ୟ ତାକୁ ସେତେ ଅଭାବ, କିନ୍ତୁ ଯେଉଁମାନେ ଭଗବାନଙ୍କର ଆଶ୍ରିତରେ ଥାଆନ୍ତି ସେ ସବୁବେଳେ ପରିପୂର୍ଣ୍ଣ।
ଆଚ୍ଛା, ଏଇ ଯୋଉ ଭଜନ ଗାଆନ୍ତି ତାଙ୍କ ଷ୍ଟାଇଲ ହିଁ ଟିକେ ଅଲଗା, ଟିକେ ନିଆରା। ଆପଣ ବି କେତେବେଳେ ରୁମାଲ ବାନ୍ଧନ୍ତି, କେତେବେଳେ ଚୁନରି ବାନ୍ଧନ୍ତି ମୁଣ୍ଡରେ, କେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ଆସନ୍ତି। ଟିକେ ଭିଲିଆନୀ କରିବାର ଇଚ୍ଛା ଥିଲା, ଭଜନ ଭିତରେ ପଶି ଯାଇଛନ୍ତି କି?
ନାଇଁ ନାଇଁ, ସେମିତି କିଛି ନାହିଁ। ଯେହେତୁ ରକ୍ତ ଆକ୍ଟିଂ ତ ମୋର ଅଛି, ଆକ୍ଟିଂ ବି ମୁଁ ବହୁତ ଗୀତରେ କରିଛି, ସେଇଟା ଦେଖିଥିବେ ଦର୍ଶକମାନେ।
ଆକ୍ଟିଂ କରିବା ଟିକେ, ହଁ।
ଆଉ ମୁଁ ଟିକେ ବେଳେବେଳେ ଚେଞ୍ଜ ହେଇଯାଏ, ମଝିରେ ବହୁତ ଚୁଟି ରଖିଥିଲି, ଏବେ ଚୁଟି କାଟି ଦେଇଛି।
ଲୋକ ଚିହ୍ନି ପାରୁନାହାନ୍ତି ତ।
ନାଇଁ, ଲୋକ ଚିହ୍ନିଛନ୍ତି, ଯେଉଁମାନେ ପବିତ୍ର କୁମାରକୁ ଭଲ ପାଇଛନ୍ତି, ପବିତ୍ର କୁମାରଙ୍କର ଗୀତକୁ ଭଲ ପାଇଛନ୍ତି।
ମାନେ ଚୁଟି କାଟିବାର କାରଣ କ'ଣ? ଭାଉଜ ବେଶୀ ଧରିଲେ ବୋଲେ?
ନାଇଁ ନାଇଁ, ସେମିତି କିଛି ନାହିଁ, କାଟିଦେଲି କିଛି।
ତାହେଲେ ଭାଉଜ ଧରିଥିବେ, ଏଥିରୁ ଜଣା ପଡୁଥିବ। ଘର କୋଉଠି ଭାଇ ପବିତ୍ର?
ଆମର ମୋ ଘର ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ 22 ମୌଜା ନଇଲ ବୋଲି ଗୋଟେ ନିପଟ ଛୋଟିଆ ମଫସଲ ଗାଁଟିଏ।
ଆଚ୍ଛା, ସେ ମଫସଲ ଗାଁରୁ କେମିତି ଆପଣ ଆସିଲେ?
କେମିତି ଭଜନର ମାନେ ଭଲ ପାଇବା ବଢିଲା?
ସେ ସଂଘର୍ଷ ହେଉଛି ତ୍ରିନାଥ ମେଳା, ଗାଁ ଗହଳିରେ ଡ୍ରାମା।
ଆଚ୍ଛା, ସେ ସମୟରେ ଗାଁ ଗହଳିରେ, ହଁ,
ହଁ, ତ୍ରିନାଥ ମେଳା, ଗାଁ ଗହଳିରେ ଡ୍ରାମା, ପାଲା ଯେଉଁ ହୁଏ, ହଁ, ଏଇସବୁ ଜାଗାରୁ ମୋ କ୍ୟାରିୟର ଷ୍ଟାର୍ଟ।
ସତ୍ୟନାରାୟଣ ପୂଜା, ତ ସେଇଠୁ ଗାଇବା ଆରମ୍ଭ କରିଥିଲେ। ମାନେ କେବେ ନିଜେ ଭାବିଥିଲେ ମୁଁ ବି ଭଜନ କଣ୍ଠଶିଳ୍ପୀ ହେବି, ମୋ ଗୀତ ବି ଶୁଣିବେ, ମୋର ବି କୋଉ ମଣ୍ଡପରେ ଗୀତ ବାଜିବ, ସେଇଟା ବି ଦିନେ କେବେ ପିଲାବେଳେ ସେତେବେଳେ ଦେଖିଥିଲେ?
ନିଶ୍ଚିନ୍ତ ଏଇଟା ମୋର ମା ପେଟରୁ ଭଗବାନ ଦେଇକି ଛାଡ଼ିଛନ୍ତି। ମୁଁ ଯେଉଁଠି ବି ବସିଛି, ଯେଉଁଠି ବି ଗାଇଛି, ସେଠି 5-10 ଲୋକ ଠିଆ ହେବା ଥୟ।
ଆଚ୍ଛା,
ମୁଁ ପିଲାବେଳେ ଯେତେବେଳେ ଯେଉଁଠି ଗୀତ ଗାଏ, ମୋ ଗାଁ ଲୋକ ହୁଅନ୍ତୁ, ବାଟରେ ଯାଉଥିବା ଲୋକଟେ ବି ଅଟକି ଯାଏ, ଆରେ ଏ ପିଲାଟି ଭଲ ଗୀତ ଗାଉଛି।
ବାବା ଚାଲନ୍ତୁ ତାହେଲେ ଆରମ୍ଭ କରିବା। କାହିଁକି
ନିଶ୍ଚିନ୍ତ
ତାହେଲେ ଏବେ ଆମେ ଆମ ଦର୍ଶକମାନଙ୍କୁ ଟିକେ ଅଟକେଇ ଦବା ଟିଭି ସାମ୍ନାରେ।
ନିଶ୍ଚିନ୍ତ ଯିବା।
କଣ ଶୁଣେଇବେ ଆଜି?
କ'ଣ ଶୁଣେଇବେ ତାହେଲେ?
ଶିବ ଯାହା
ହଁ ଆଜ୍ଞା ଆଜ୍ଞା।
ଆଜ୍ଞା।
ଆସିছে ଆମେ ସେଇ ସୁନ୍ଦର ଗୋଟେ ପପୁଲାର ଗୀତ ମୋର, ଗୀତକୁ ଲେଖିଥିଲେ ନିର୍ମଳ ନାୟକ, ସଙ୍ଗୀତରେ ସଜେଇଥିଲେ ସଞ୍ଜୟ ସାହୁ। ତୁ ହସୁଛୁ ରେ ମହାଦୀପରେ, ମୁଁ କାନ୍ଦୁଛି ରେ ମହାପାପରେ, ମଶାଣିରେ ରହି ଯେବେ ତୁ ଖୁସି, ମୁଁ କାହିଁ ପାଇବି ଜଞ୍ଜାଳେ ଫାଶୀ। ମଶାଣିରେ ରହି ଯେବେ ତୁ ଖୁସି, ମୁଁ କାହିଁ ପାଇବି ଜଞ୍ଜାଳେ ଫାଶୀ। ମଶାଣିକୁ ବାଟ ମୋର, ମଶାଣିକୁ ବାଟ ମୋର ଖୋଲି ଦେ ରେ, ଖୋଲି ଦେ ରେ। ତୁ ହସୁଛୁ ରେ ମହାଦୀପରେ, ମୁଁ କାନ୍ଦୁଛି ରେ ମହାପାପରେ। ତୁ ହସୁଛୁ ରେ ମହାଦୀପରେ, ମୁଁ କାନ୍ଦୁଛି ରେ ମହାପାପରେ। ମଶାଣିରେ ରହି ଯେବେ ତୁ ଖୁସି, ମୁଁ କାହିଁ ପାଇବି ଜଞ୍ଜାଳେ ଫାଶୀ। ମଶାଣିରେ ରହି ଯେବେ ତୁ ଖୁସି, ମୁଁ କାହିଁ ପାଇବି ଜଞ୍ଜାଳେ ଫାଶୀ। ମଶାଣିକୁ ବାଟ ମୋର, ମଶାଣିକୁ ବାଟ ମୋର ଖୋଲି ଦେ ରେ, ଖୋଲି ଦେ ରେ। ତୁ ହସୁଛୁ ରେ ମହାଦୀପରେ, ମୁଁ କାନ୍ଦୁଛି ରେ ମହାପାପରେ। ଏଇ ଦୁନିଆର ବିଷକୁ ପିଇ ନୀଳକଣ୍ଠ ପରା ହୋଇଲୁ ତୁହି। ଏଇ ଦୁନିଆର ବିଷକୁ ପିଇ ନୀଳକଣ୍ଠ ପରା ହୋଇଲୁ ତୁହି। ଜୁଇରେ ଜଳି ମୁଁ ହେଲେ ପାଉଁଶ, ପାଇବି ତତେ ରେ ଭୋଳା ମହେଶ। ତୃତୀୟ ନୟନ ତୋର, ତୃତୀୟ ନୟନ ତୋର ଖୋଲି ଦେ ରେ, ଖୋଲି ଦେ ରେ। ତୁ ହସୁଛୁ ରେ ମହାଦୀପରେ, ମୁଁ କାନ୍ଦୁଛି ରେ ମହାପାପରେ, ମହାପାପରେ, ମହାପାପରେ।
ଚମତ୍କାର ଶିବ ଭଜନରୁ ଆରମ୍ଭ ହୋଇଛି ଆଜିର କାର୍ଯ୍ୟକ୍ରମ ଏବଂ ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ତେବେ ମିନତି ଅଛନ୍ତି କଟକରୁ। Good morning.
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଗୁଡି।
ଆଜ୍ଞା।
ଆଉ ଏଇ ଯୋଉ ପିଲାଟି ଆସିଛନ୍ତି, ତାଙ୍କ ଘର ଆମରି ଘର ପାଖରେ, ସାଇବିରି ବାସନ୍ଦା ଆମ ଘର, ସାଇବିରି ବାସନ୍ଦରା ଆମ ଘର।
ଆଚ୍ଛା।
କଥା ହୁଅନ୍ତୁ ପବିତ୍ର ଭାଇ, ତାହେଲେ ଘର ପାଖ ଲୋକ, ଘର ପାଖ ଲୋକଙ୍କ ସହିତ କଥା ହୁଅନ୍ତୁ।
ନାଇଁ, ମୁଁ ଅବଶ୍ୟ ମୁଁ ଚିହ୍ନିନି, ମୁଁ ତ ଚାକିରି କରେ କେନ୍ଦ୍ରାପଡ଼ା ରହେ, କିନ୍ତୁ ତାଙ୍କ ଘର ନଇଲ ନାରାୟଣ ମହାନ୍ତିଙ୍କୁ ଚିହ୍ନିଛନ୍ତି ସିଏ ବୋଧେ ନିଶ୍ଚୟ।
ଆଜ୍ଞା ଆଜ୍ଞା।
ଆଉ ହଁ, ଆଉ ବହୁତ ସୁନ୍ଦର ଗାଇଲେ ଗୀତଟା, ମନ ପୁରା ସକାଳୁ ସକାଳୁ ଖୁସି କରିଦେଲା ବାପା।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଓମ୍ ନମଃ ଶିବାୟ।
ଆମ ଘର ହଉଛି ସାଇବିରି ବାସନ୍ଦରା କୋଳ ସାହି।
ଆଜ୍ଞା ଆଜ୍ଞା।
ଅକ୍ଷୟ ଜେନା ଯୋଉ ସପ୍ଲାଇ ଅଫିସର ଥିଲେ, ତାଙ୍କ ମିସେସ୍ ମୁଁ, ମିନତୀ ଦାସ।
ଆଜ୍ଞା ଆଜ୍ଞା, ମୋର ମଧ୍ୟ ସ୍କୁଲ କ୍ୟାରିୟର ଆରମ୍ଭ ଥିଲା ଜୟନ୍ତୀ ଗ୍ରାମ ହାଇସ୍କୁଲ ବାସନ୍ଦରା। ଆଉ ମୋ ଘର ତ ନଇଲ, ଆପଣ ଜାଣିଥିବେ ସେ ପାଖରେ।
ପିଲାବେଳର ବଦମାସିଟା ସେଇଠି କରିଛନ୍ତି ସେ।
ନଈପାଣିର ବୁଡ଼ି ବୁଡ଼ି।
ଧନ୍ୟବାଦ ମିନତି ମ୍ୟାଡାମ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତେବେ ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। Good morning.
Very good morning.
ଆଜ୍ଞା।
ପବିତ୍ର ବାବୁଙ୍କୁ ଶୁଭେଚ୍ଛା ଦେବାକୁ ଚାହିଁବି ଯେ ଯାହା ହଉ ଆଜି ସକାଳୁ ସକାଳୁ ଗୋଟେ ତୁ ହସୁଛୁ ରେ ମହାଦୀପ ବହୁତ ଭଲ ଲାଗିଲା। ଆଉ ମାହୋଲଟାକୁ ମଧ୍ୟ ଯାହା ମ୍ୟାଡାମ କହୁଥିଲେ ପବିତ୍ର କରିଦେଲେ। ଗୋଟେ ପ୍ରଶ୍ନ ହେଲା ଏଇଆ ଯେ ଆପଣ ଗୋଟେ ଆମର ଇଂଲିଶରେ ଅଛି ଯେ ଡ୍ରେସ୍ ମେକ୍ସ ମ୍ୟାନ, ପୋଷାକ ମଣିଷକୁ ତିଆରି କରେ। ଛତା ବାଡି ଟିକେ ଧରିଥିବ, ପଞ୍ଜାବୀ ପିନ୍ଧିଥିବ, ଲୁଗା ପିନ୍ଧିଥିବ, ମାଷ୍ଟରଟେ ବୋଲି କହିବା। ଏଇ କଥା ଯାଇକି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ଆପିୟରାନ୍ସଟା ସେ ନିଶ୍ଚୟ ସେ କାନରେ ନଳି କହୁନି ଯେ ଭଜନ ଆପଣ ଗାଉଥିବେ, ବୋଧେ ବହୁତ ବହୁତ ଆଧୁନିକ ଗୀତ ଗାଉଥିବେ ବୋଲି ମୋର ଧାରଣା ଥିଲା। ଯେ ଏତେ ସୁନ୍ଦର ଭଜନ ଆପଣ ଗାଉଛନ୍ତି, ଭଲ ଲାଗିଲା। ଯେ ଆପଣ ଟିକେ ପୂର୍ବରୁ କେପି ବାବୁଙ୍କୁ କହୁଥିଲେ ଯେ ବିଧିବଦ୍ଧ ତାଲିମ ଦେଇନାହାନ୍ତି, ଇଏ କୋଉଠି ଗାଁ ମେଳା ମହୋତ୍ସବ ଏଠି ଆପଣ କ୍ୟାରିୟର ଷ୍ଟାର୍ଟ ହେଇଛି, ଷ୍ଟ୍ରଗଲ କେତେ କରିଛନ୍ତି? ଆଉ ଏଇ ପ୍ରକୃତରେ କଣ କିଛି ନ ନେଇକିରି ବିଧିବଦ୍ଧ ତାଲିମ ଆପଣ ଏଇଠି କରିଛନ୍ତି, ସେଇ ବାବଦରେ ଟିକେ ଆମକୁ କୁହନ୍ତୁ।
ଓକେ, 22 ବର୍ଷ ଧରି ମାନେ ପ୍ରତ୍ୟେକ ଦିନ ଗାଇବାଟା ହିଁ ଗୋଟେ ତାଲିମ ବୋଲି ଆପଣ ଭାବିଛନ୍ତି କି?
ନିଶ୍ଚିନ୍ତ।
କୋଉଠି କାହା ମଞ୍ଚରେ ପ୍ରଥମେ ଆପଣଙ୍କୁ ସୁଯୋଗ ମିଳିଥିଲା?
କାହା ହଁ ସୁଯୋଗ ମିଳିଥିଲା
ନାଇଁ, ମୋତେ ସୁଯୋଗ ମିଳିଥିଲା, ମୋ ସୁଯୋଗକୁ ମୁଁ ନିଜେ ତିଆରି କରିଥିଲି ଭଗବାନଙ୍କ ଦ୍ୱାରା। ମୋତେ ଫାଷ୍ଟ ସୁଯୋଗ ମିଳିଥିଲା ମୁଁ ଯେତେବେଳେ କଟକ ଆସିଥିଲି, ବାଦାମବାଡ଼ିର ପାଲା ମଣ୍ଡପ, ପାଲା ମଣ୍ଡପ ପାଖରେ ମୁଁ ତାରିଣୀ ମନ୍ଦିର ପାଖରେ ଗୀତ ଗାଇଥିଲି।
ଆଜ୍ଞା,
ତାପରେ ସେଇଠୁ ମୋତେ ସମ୍ରାଟ କ୍ୟାସେଟ୍ କମ୍ପାନୀ ଡାକିଥିଲା।
ତ ସେଇଠୁ କେମିତି ମାନେ ଆସିଥିଲେ? ମାନେ
ସେଇଠି ସମ୍ରାଟ କମ୍ପାନୀ ମଧ୍ୟ ମୋତେ ଡାକିଥିଲା ଏବଂ ସେଇଠି ଶୁଭ ମ୍ୟୁଜିକ୍, ଯେଉଁଠି ମୋର ପ୍ରଥମ କ୍ୟାସେଟ୍ ରିଲିଜ୍ ହେଇଥିଲା ଚନ୍ଦନ ପାଣି, ବିକାଶ ଶୁକ୍ଳା କରିଥିଲେ ମ୍ୟୁଜିକ୍, କିନ୍ତୁ ଶୁଭ ମ୍ୟୁଜିକ୍ରେ ମୋର ପ୍ରଥମ କ୍ୟାସେଟ୍ ରିଲିଜ୍ ହେଇଥିଲା 99ରେ। ଏବଂ ସେଇ ଗୀତଟି ବହୁତ ଲୋକ, ହଁ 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 ହଁ, ଆଉ ସେ ଗୀତ ମଧ୍ୟ ମୋତେ ଅତି ସଫଳତା ଦେଇଥିଲା।
99 ମାନେ ଜଗତସିଂହପୁରରେ ମହାବାତ୍ୟା ବି 99ରେ ଏବଂ ଜଗତସିଂହପୁରର ମାଟିର ମଣିଷଙ୍କର ଗୀତ ବି ରିଲିଜ ହେଇଥିଲା 99ରେ।
ତାପରେ ମୁଁ ସମ୍ରାଟ କମ୍ପାନୀରେ ଗାଇଥିଲି। ତାପରେ ଆଗକୁ ଆଗକୁ ଚାଲିଛି।
ଚାଲିଛି ଆଉ।
ଚାଲିଛି 22 ବର୍ଷ ଜୀବନ ଯମୁନାରେ ନୌକା ଚାଲିଛି।
ନିଶ୍ଚିନ୍ତ।
କୁହନ୍ତି ଯେହେତୁ ଶିବ ବିଷପାନ କରିଥିଲେ, ସେ ବିଷକୁ ଲାଘବ କରିବା ପାଇଁ ରାତି ସାରା ଉଜାଗର ରହି ଦୀପ ଜାଳି ଭଜନ ସଂକୀର୍ତ୍ତନ ଜାଗରଣ କରି କୁଆଡ଼େ ତାଙ୍କର ସେ ଦୁଃଖ କଷ୍ଟକୁ ଲାଘବ କରିବା ପାଇଁ ମାନେ ପୃଥିବୀବାସୀ ଚାହିଁଥିଲେ। କିନ୍ତୁ ଏବେ ଆମେ ଦୁଃଖ କଷ୍ଟ ସହିତ ଏହା କରିବା କି ଆମେ ମନ୍ଦିର ଯିବାନି, ଘରେ ଦୀପ ଜାଳିବା ଆଉ ଭଗବାନଙ୍କୁ ଏଇଠୁ ଡାକିବା। ମନ୍ଦିର ଆଜ୍ଞା ଯାଇକି ଗହଳି କରିକି ଯୋଉ ରୋଗଟିକୁ ଆମେ ଅଲରେଡି ଟିକେ ଚାପି ଦେଇଛେ ତାକୁ ଆଉ ବଢେଇବାନି, ସେଇଟା ହେଲେ ପ୍ରଭୁକୁ ନିଶ୍ଚୟ କଷ୍ଟ ହବ।
ବିଲକୁଲ। ତେବେ ପବିତ୍ର ଭାଇ, କୋଭିଡ ସମୟ ପ୍ରାୟ ଦେଖିଲୁ ଛୋଟ ଛୋଟ କଳାକାର ମାନେ ଯେଉଁମାନେ ମଞ୍ଚକୁ ନେଇ ବଞ୍ଚୁଥିଲେ ବହୁତ ଅସୁବିଧାରେ ରହିଲେ।
ହଁ, ଏବେ ବି ଅଛନ୍ତି ଅସୁବିଧାରେ, ବେଶୀ ହ୍ୟାମ୍ପର କରିଛନ୍ତି କଳାକାରମାନେ।
ପବିତ୍ର ବାବୁଙ୍କର କିଛି ଅସୁବିଧା ହେଇନି?
ମୁଁ ବି କରିଛି। କିନ୍ତୁ ଦେଖନ୍ତୁ, ଯେମିତି ମୋତେ ଟିକେ ପୂର୍ବରୁ କହୁଥିଲେ, ଅସୁବିଧା ଜୀବନରେ ଆସିବ, ଯଦି ଭଗବାନଙ୍କ ଉପରେ ଆପଣ ଭରସା ରଖିଦେବେ ସେ ଅସୁବିଧା 100% ଦୂରେଇ ଯିବ। କାରଣ ମୁଁ କୋଭିଡ଼ର ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିଛି ଏବଂ ବହୁତ କିଛି ସାହାଯ୍ୟ ମଧ୍ୟ ପାଇଛି। ରାଜସ୍ଥାନରୁ ବି ଲୋକ ମୋ ପାଇଁ ଆକାଉଣ୍ଟରେ ପଇସା ପଠେଇଛନ୍ତି।
ଆଚ୍ଛା, ମାନେ ସେଠି ବି ଆପଣଙ୍କ ଫ୍ୟାନ୍ସ ଅଛନ୍ତି?
ହଁ, ପଠେଇଛନ୍ତି। ରାଜସ୍ଥାନରୁ ବି ମୋ ପାଖକୁ ପଇସା ପଠେଇଛନ୍ତି। ମୋର ପ୍ରତି କମିଟି ଯେଉଁ ଯେଉଁ ଜାଗାରେ ମୁଁ ପ୍ରୋଗ୍ରାମ୍ କରେ, ସେ କମିଟିରେ ମଧ୍ୟ କିଛି କିଛି ପଇସା ମୋ ପାଖକୁ ଆସିଛି। ମୁଁ ବି ମଧ୍ୟ ବଞ୍ଚିଛି। ଭଗବାନ ଯାହାକୁ ରଖିବେ ତାକୁ କେହି ମାରିପାରିବେନି, ଭଗବାନ ଯାହାକୁ ମାରିବେ ତାକୁ କେହି ରଖିପାରିବେନି। ଆମେ ବି ଆଜି ଦେଖନ୍ତୁ କୋଭିଡ଼ରେ କରୁଛେ ପ୍ରୋଗ୍ରାମ୍।
ବିଲକୁଲ।
ବିଲକୁଲ। ତେବେ ଏଇ କୋଭିଡ ସମୟରେ ହିଁ ଆପଣ ଗୋଟେ ଗୀତ ମୁକ୍ତିଲାଭ କଲା ଜାଗ ହେ, ଚଳିତ ବର୍ଷ ଜାଗର ପାଇଁ,
ଖାସ ଜାଗର ପାଇଁ।
ହଁ,
ଏବଂ ଦର୍ଶକ ବନ୍ଧୁଙ୍କ ପାଇଁ ସରପ୍ରାଇଜ ବି ଅଛି। ସେଇ ଗୀତଟା ଟିକେ ମନେ ଅଛି?
ନିଶ୍ଚିନ୍ତ। ମୁଁ ତ ଏବେ ଆସୁ ଆସୁ ବାଟରେ ମୋର 3ଟା ଗୀତ ରିଲିଜ୍ ହେଇଯାଇଛି।
ଆରେ ମାନେ ଏଇ ଯୋଉ କହନ୍ତି ନା ଛିଙ୍କିଲେ କାଶିଲେ ପରେ ସେପଟେ ଗୋଟେ ଗୋଟେ ମାନେ
ମୁଁ ଆଜି ଆସୁ ଆସୁ କେବଳ ଶିବଙ୍କର, ମୁଁ କହୁଥିଲି 2 ଜଣଙ୍କୁ, ମୁଁ କହିଲି ଦେଖ 54 ମିନିଟ୍ ଭିତରେ 3ଟା ଗୀତ ରିଲିଜ୍ ହେଲାଣି କେବଳ ଶିବଙ୍କର। ଆଉ
ଏଇଟା ଗୋଟେ ସବୁଠୁ ବଡ, ମାନେ ତାଙ୍କ ରୁଦ୍ରାକ୍ଷ ତାଙ୍କ ଲୁହରୁ ଜନ୍ମ ହେଇଥିଲା ଯେମିତି, ଆପଣଙ୍କର ସେମିତି ଗୋଟେ ଗୋଟେ କଥାରେ ଯେମିତି ଗୋଟେ ଗୋଟେ ଗୀତ ରିଲିଜ ହଉଛି।
ହଁ, ସେ ପ୍ରଭୁଙ୍କର ଆଶୀର୍ବାଦ।
କୋଉ ଚ୍ୟାନେଲରେ ରିଲିଜ ହେଉଛି?
ମୋର ରିଲିଜ୍ ହେଉଛି ସଙ୍ଗୀତ ସନ୍ଧ୍ୟା, SP TV, SP music ଏବଂ ନୂଆ ଗୋଟେ ଚ୍ୟାନେଲ୍ ଯେଉଁଟାକୁ ମୋତେ ଅନେକ ଅନୁରୋଧ ପରେ ମୁଁ କରିଛି, Pabitra Kumar official YouTube channel ଗୋଟେ ହେଇଛି।
ବଟ୍ ପବିତ୍ର ଏଣ୍ଟରଟେନମେଣ୍ଟ ସେଟା ଆପଣଙ୍କର ବୋଲି ବହୁତ ଲୋକ ଭାବୁଛନ୍ତି,
ଓକେ
ଭାବନ୍ତି, କିନ୍ତୁ ମୋର ନୁହଁ। କାରଣ ଏଇଥିପାଇଁ ଭାବନ୍ତି ଯେ ସିଏ ମୋର ଅନେକ ଗୀତ ରିଲିଜ୍ କରୁଛି, କିନ୍ତୁ ମୋତେ ବିନା ଜଣେଇକି।
ଆଉ ପବିତ୍ର ନାଁ ଯେହେତୁ ଲୋକ କନଫ୍ୟୁଜ ରହୁଛନ୍ତି।
ଆଜ୍ଞା,
ନିଶ୍ଚିନ୍ତ
ତ ସେ ଗୀତରେ ଟିକେ ଶୁଣିବା।
ସେ ସେଇ ଜାଗ ହେ ଗୀତଟା ଟିକେ ଶୁଣିବା,
ନିଶ୍ଚିନ୍ତ, ମୋ ହୃଦୟକୁ ଗୋଟେ ଛୁଇଁଲା ଭଳି ଗୀତ ଏବଂ ସବୁଦିନିଆ ଶିବ ମନ୍ଦିରରେ ବାଜିଲା ଭଳି ଗୋଟେ ଗୀତ, ଯେଉଁଥିରେ ଦୁଇ ଜଣ ଯାକ ମଧ୍ୟ
ସେଇଟା ସରପ୍ରାଇଜ ଅଛି।
ନାଇଁ, ସେଟା ସରପ୍ରାଇଜ ଅଛି।
ଗାଇ ଦେଉଛି ସେ ଗୀତଟିଏ।
ଆଜ୍ଞା।
ବାଜୁନି ବୋଧେ କିବୋର୍ଡ଼ଟିଏ। ଜାଗ ହେ ଜାଗ ହେ ଜାଗ ହେ ଶିବ ସୁନ୍ଦର, ଶିବ ସୁନ୍ଦର, ଉଠ ହେ ଉଠ ହେ ଉଠ ହେ ହେଲା ସକାଳ।
ଆପଣ ମାନେ ଏଇ ଗୀତକୁ ଦେଖିପାରିବେ ୟୁଟ୍ୟୁବରେ। ସୋ
ଆଣ୍ଡ ସବୁଠାରୁ ବଡ଼ କଥା ଦେଖନ୍ତୁ, ପ୍ରତିଦିନ ସକାଳେ ଆମେ ଆସି କହୁଛୁ ଜାଗ ହେ ଜାଗ ହେ, ବ୍ରେକଫାଷ୍ଟ ଓଡ଼ିଶାରେ ଆମେ ଆସିଗଲୁ ଆପଣଙ୍କ ପାଖରେ ଏବଂ ମିଳିଲା ବି ଗୋଟେ ଗୀତ ଶିବଙ୍କ ପାଇଁ ଏବଂ ପବିତ୍ର କୁମାରଙ୍କର ଗାଇଥିବା ଗୀତଟି ଜାଗ ହେ ଜାଗ ହେ ଉଠ। ଏଇ ଗୀତଟି ଆପଣଙ୍କୁ ନିହାତି ଭଲ ଲାଗିବ ବୋଲି ଆଶା କରୁଛୁ ଏବଂ ଯାଉ କାମ ଆରମ୍ଭ କଲୁ, ଗୋଟିଏ ଡିରେକ୍ଟର ଦେଲେ କାମ। Thank you very much. Shubhendu ଅଛନ୍ତି ରାଉରକେଲାରୁ, ଜଣେ କଣ୍ଠଶିଳ୍ପୀ। Good morning.
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା,
ହଁ, ଶୁଭେନ୍ଦୁ ଭାଇ କହୁଛି।
ଆଜ୍ଞା, ଶୁଭେନ୍ଦୁ ଭାଇ, କ'ଣ ଅନୁରୋଧ?
ହଁ, ଗୁଡ୍ ମର୍ଣ୍ଣିଂ ଗୁଡି ଆଉ ପବିତା ବାବୁ, ଗୁଡ୍ ମର୍ଣ୍ଣିଂ।
ଗୁଡ ମର୍ଣ୍ଣିଂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ମୁଁ ଆକ୍ଚୁଆଲି ତାଙ୍କୁ ଗୋଟେ ଭଜନଟେ ଶୁଣିବା ପାଇଁ ଚାହୁଁଛି, ଯୋଉଟା ତାଙ୍କର ସବୁଠୁ ହାର୍ଟ ଟଚିଂ। ହଁ, ସବୁଠୁ ସବୁବେଳେ ଗାଇବା ପାଇଁ ଭଲ ଲାଗେ ତାଙ୍କୁ।
ଆଚ୍ଛା, କୋଉ ଗୀତଟି?
ନିଜେ ଆପଣ ଚଏସ୍, ଯୋଉଟା ଆମକୁ ସବୁଠୁ ଭଲ ଲାଗୁଛି।
Okay, thank you Shubhendu ଭାଇ, thank you.
ଆଜ୍ଞା ଆଜ୍ଞା।
ହଁ, ଠିକ ଅଛି।
Thank you, ବହୁତ ବହୁତ ଧନ୍ୟବାଦ। ଆମେ ଅପେକ୍ଷା କରୁଛୁ ଆପଣଙ୍କୁ ବି ଦିନେ କାଉଚରେ ବସିବା ପାଇଁ। ତେବେ କୋଉଟା ଆପଣଙ୍କର ସବୁଠାରୁ ହାର୍ଟ ଟଚିଂ ଗୀତଟି?
ସବୁଠୁ ହାର୍ଟ, ମାନେ ଏତେ ଗୀତ ଗାଇଛନ୍ତି, ଏମିତି ତ କହିବେନି ମୋର ସବୁ ଛୁଆ ଭଲ, ଏସବୁ ନାହିଁ, ଗୋଟେ ଗୀତ ନିଶ୍ଚୟ
ଅଛି। ସେମିତି ଅନେକ ଗୀତ ଅଛି, ତା ଦେହରୁ ଗୋଟେ ଗୀତ ଅଛି ମୋର, ମୁଁ କହୁଛି
ଗାଇକି ଶୁଣେଇବେ, କହିକି ନାହିଁ।
ଗୋଟେ କଟି ଯାଉଛି କି?
ଓକେ, ଡଲି ଅଛନ୍ତି ଭଦ୍ରକରୁ। Good morning.
ଆଜ୍ଞା ନମସ୍କାର।
ନମସ୍କାର।
ହଁ, ପବିତ୍ର ବାବୁ ମଧ୍ୟ ନମସ୍କାର।
ଜୟ ଜଗନ୍ନାଥ।
ଆଉ ପବିତ୍ର ଯୋଉ ଗୀତ ତ ଗାଇଲେ, ମାନେ ହୃଦୟକୁ ଛୁଇଁଲା ଭଳିଆ ଗୀତ ଗାଇଲେ, ଭଲ ଲାଗିଲା। ବିଶେଷ କରି ବାଦ୍ୟଯନ୍ତ୍ର ଥିବା ଭାଇମାନଙ୍କୁ ମଧ୍ୟ ମୋର ଅଶେଷ ଧନ୍ୟବାଦ, କାରଣ ସୁର ତାଳ ସମାନ ନ ରହିଲେ ଗୀତର ମାଧୁର୍ଯ୍ୟ ବଢିବନି। ଏଥର ପବିତ୍ର ମଧ୍ୟ ସ୍ୱୀକାର କରିବେ।
ଆଜ୍ଞା।
ଆଉ ମାନେ ପବିତ୍ର ବାବୁଙ୍କର ପ୍ରଶ୍ନ ହଉଛି କଣ, ସମସ୍ତେ ବଡ ବଡ ପରଦାରେ ଗୀତ ବାଜିବ, ଲୋକଲୋଚନକୁ ଆସିବେ, ଚଳଚ୍ଚିତ୍ର ପାଇଁ ମୋହ ଅଛି ନା ନାହିଁ?
ଚଳଚ୍ଚିତ୍ର ପାଇଁ ମୋହ ଅଛି କି ନାହିଁ?
ନାଇଁ, ଚଳଚ୍ଚିତ୍ର ପାଇଁ ସେମିତି ମୋହ ନାହିଁ। ଯଦି ଚଳଚ୍ଚିତ୍ରରେ ମୋତେ କୋଉଠି ଭଜନ ଗାଇବାକୁ ମିଳେ ତାହେଲେ ମୁଁ ଗାଇବି, ତ ଅଲଗା ଗୀତ ଗାଇବି ନାହିଁ ନା। ତେଣୁ ଚଳଚ୍ଚିତ୍ର ଉପରେ ମୋର ସେତିକି ମୋହ ରଖିନାହିଁ। ଯଦି କୌଣସି ଚଳଚ୍ଚିତ୍ର ମୋତେ ଭଜନ ପାଇଁ ଡକାଯାଏ ତାହେଲେ ଗାଇବି, ନିଶ୍ଚିତ।
ତାହେଲେ ନିଶ୍ଚିତ ଗାଇବେ। ସୋ ନିଶ୍ଚିତ ଗାଇବେ ମଧ୍ୟ ଆଗକୁ।
ଆଉ ସେ ଯୋଉ ରିକ୍ୱେଷ୍ଟ କରିଥିଲେ ସେଟା ମଧ୍ୟ ଗାଇବେ। କଥାରେ ଅଛି ଶିବ ହିଁ ସକଳ ଶକ୍ତିର ଆଧାର। ବୋଧହୁଏ ଶିବ ନଥିଲେ ସଂହାରକର୍ତ୍ତା ବୋଧେ ନଥାନ୍ତେ। ଏ ପୃଥିବୀକୁ ସବୁ ପରିଚାଳନା କରିସାରିଲା ପରେ ଜଣେ ଦରକାର ରକ୍ଷକ, ଯିଏ ଆମକୁ ରକ୍ଷା କରିପାରିବେ। ତ ଶିବ ହିଁ ସମସ୍ତଙ୍କର ଜୀବନର ରକ୍ଷକ ସାଜନ୍ତୁ। ଆଉ ଏଇ ପବିତ୍ରମୟ ମାହୋଲକୁ ଆଉ ଟିକେ ପବିତ୍ର କରିବା ପାଇଁ ଆଜି ସୁନାମଧନ୍ୟ ଭଜନ କଣ୍ଠଶିଳ୍ପୀ ଆମ ସହିତ ଅଛନ୍ତି ପବିତ୍ର
ପବିତ୍ର କୁମାର। ତେବେ ପବିତ୍ର, ଏଇ ବ୍ରେକ୍ରେ ଯିବା ପୂର୍ବରୁ ଗୋଟେ ଅନୁରୋଧ ଥିଲା, କ'ଣ ଶୁଣିବେ?
ଗୋଟେ ଭାବର ଗୀତ। ମହାବାହୁ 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 ମହାବାହୁ, ଏ ଜୀବନ ମୋର ଚାଲି ଯାନ୍ତା କି ତୁମ ଗୀତ ଗାଉ ଗାଉ। ମହାବାହୁ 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 ମହାବାହୁ, ଏ ଆଖି ମୋହର ବୁଝି ହେଇଯାଉ, ଏ ଆଖି ମୋହର ବୁଝି ହେଇଯାଉ, ତୁମ ରୂପ ଚାହୁଁ ଚାହୁଁ। ମହାବାହୁ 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 ମହାବାହୁ। ସାରା ଜୀବନ ମୁଁ ପାପ ଗୋଟାଇଛି, ଲୋଭ ମାୟା ପଛେ ପ୍ରଭୁ ଧାଇଁ ଧାଇଁ, ବୁଝି ନାହିଁ ଦିନେ ସବୁ ନୁହେଁ ପର, ନିଜର ବୋଲି ତ ତୁମେ ଏକା ହେ ମୋ ସାଇଁ। ଓ ସାରା ଜୀବନ ମୁଁ ଭୁଲିଗଲି ପ୍ରଭୁ, ଲୋଭ ପଛେ ଧାଇଁ ଧାଇଁ, ଜାଣିପାରିଲିନି ତୁମେ ମୋ ନିଜର। ହେ ଜଗତ ବନ୍ଧୁ ଜଗତ ସାଇଁ, ତୁମେ ତ ପ୍ରଭୁ ଦୟାବନ୍ତ, ତୁମ ମହିମା ଯେ ଅନନ୍ତ। ତୁମେ ତ ପ୍ରଭୁ ଦୟାବନ୍ତ, ତୁମ ମହିମା ଯେ ଅନନ୍ତ। ଏ ମୋର ଶରୀର ଲୀନ ହେଇଯାଉ, ଏ ମୋର ଶରୀର ଲୀନ ହେଇଯାଉ, ତୁମ ପାଶେ ଧାଉଁ ଧାଉଁ। ମହାବାହୁ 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 ମହାବାହୁ, ଏ ଜୀବନ ମୋର ଚାଲି ଯାନ୍ତା କି, ଏ ଜୀବନ ମୋର ଚାଲି ଯାନ୍ତା କି, ମହାବାହୁ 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 ମହାବାହୁ।
ଏବଂ ଭଜନ ଭିତରେ ଆମେ ହଜିଛନ୍ତି, କାରଣ ଆସନ୍ତାକାଲି ହେଉଛି ମହାଶିବରାତ୍ରି ଏବଂ ମହାଶିବରାତ୍ରିର ପୂର୍ବରୁ ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଭଜନ କଣ୍ଠଶିଳ୍ପୀ, ସୁନାମଧନ୍ୟ ଭଜନ କଣ୍ଠଶିଳ୍ପୀ ପବିତ୍ର କୁମାର, ଯିଏକି କଟକରେ ରୁହନ୍ତି ଏବଂ ଆଜି କିବୋର୍ଡରେ ଆମକୁ ସହଯୋଗ କରୁଛନ୍ତି ସୁନୀଲ ଭାଇ ଏବଂ ତବଲାରେ ସହଯୋଗ କରୁଛନ୍ତି ଦେବଜ୍ୟୋତି ଭାଇ।
ଦେବଜ୍ୟୋତି।
ସୋ ତିନି ଜଣଙ୍କ ଏ ମାହୋଲ ଭିତରେ ଆପଣମାନେ ମଧ୍ୟ ଫୋନ୍ କରୁଛନ୍ତି, ଅନୁରୋଧ କରୁଛନ୍ତି, କଥା ମଧ୍ୟ ହେଉଛନ୍ତି।
ଆଚ୍ଛା ବା ମାନେ ପୁରା ପଚାରିବେ, ମୁଁ ଠିକ ଠିକ ପଚାରିବେ, ଏତେ ଠାକୁର ଠାକୁରାଣୀଙ୍କର ଭଜନ ଗାଇଛନ୍ତି, କିନ୍ତୁ ପ୍ରକୃତରେ ଆପଣଙ୍କ ଫେଭରେଟ କିଏ?
ପ୍ରକୃତରେ ଫେଭରାଇଟ୍ ଭଗବାନଙ୍କୁ ତ ମୁଁ ସେମିତି କହିପାରିବିନି ଫେଭରାଇଟ୍ କିଏ ବୋଲି।
ମୋର ଯେମିତି ଶିବ। ହଁ,
ମୋର ପ୍ରକୃତରେ ଫେଭରାଇଟ୍ କହିଲେ ଜଗନ୍ନାଥ, ଶିବ ହେଉଛନ୍ତି ମୁଖ୍ୟ।
ମୁଖ୍ୟ ମାନେ ଏମିତି
ମୁଁ ଜଗନ୍ନାଥ ବିନା ମୋର କିଛି ଶରୀର ନାହିଁ, ଆଉ ଶିବଙ୍କ ବିନା ମୋର ନିଶ୍ୱାସ ନାହିଁ।
ତାମାନେ ଜଣେ ଆତ୍ମା ଜଣେ ଜୀବନ, ସେଇଭଳିଆ କହିବାକୁ ଗଲେ।
ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ସମସ୍ତେ ଅଛନ୍ତି।
ସମସ୍ତେ ମାନେ
ଜଗନ୍ନାଥଙ୍କ ପାଖରେ ଯାହା ଯାହା ଅଛନ୍ତି, ମୋ ପାଖରେ ସେ ସମସ୍ତେ ଅଛନ୍ତି।
ଭାଇ ଭଉଣୀ।
ଭାଇ ଭଉଣୀ ଅଛନ୍ତି, ବାପା ମା ଅଛନ୍ତି, ମୋର ସହଧର୍ମିଣୀ ଅଛନ୍ତି ଏବଂ ସୁନ୍ଦର ଭାବରେ ମୋତେ ପ୍ରଭୁ ସଜେଇ ଦେଇଛନ୍ତି।
ସମସ୍ତଙ୍କ ଦାୟିତ୍ୱ ଆପଣଙ୍କ ଉପରେ।
ସେଇଥିପାଇଁ କହିଲି, ମୋର ଝିଅ ଜନ୍ମ ହେଇଛି ଦଶହରା ନବମୀରେ, ପୁଅ ଜନ୍ମ ହେଇଛି ମକର ସଂକ୍ରାନ୍ତିରେ, ମୋ ସ୍ତ୍ରୀ ହେଉଛନ୍ତି ସରସ୍ୱତୀ ପୂଜାରେ, ମୁଁ ହେଉଛି ରଜ ସଂକ୍ରାନ୍ତିରେ।
ଆଚ୍ଛା,
ମୁଁ ସେଇଥିପାଇଁ କି କହିଲି ମୋ ପାଖରେ ସମସ୍ତେ ଅଛନ୍ତି।
ଆରେ ବା, ମାନେ ଆପଣଙ୍କ ଘରଟା ହିଁ ଗୋଟେ ଓଡ଼ିଶା ଫେଷ୍ଟିଭାଲ।
ହଁ,
ତାହେଲେ ସବୁ ଫେଷ୍ଟିଭାଲ ଗୁଡ଼ା ଜାକଜକମରେ ପାଳନ ହେଉଥିବ।
ନିଶ୍ଚିନ୍ତ।
ସବୁ ଫେଷ୍ଟିଭାଲ ତ ଦେଖିଲା ବେଳକୁ ପବିତ୍ର ଭାଇ ତ ପ୍ରୋଗ୍ରାମରେ ପଳଉଥିବେ।
ସେଇଥିପାଇଁ ନାଁ ବି ମୋର ପବିତ୍ର ରଖିଛନ୍ତି ପ୍ରଭୁ। କହିଲେ ଏମିତି କୌଣସି ଜିନିଷ ନାହିଁ ଯେଉଁଟା ଅପବିତ୍ର ହେଇଯିବ। ଯେ ପବିତ୍ର ୱାର୍ଡ଼ଟି ଗୋଟେ ଏମିତି ଅଛି, ପ୍ରତ୍ୟେକ ମନ୍ଦିରଠୁ ଆରମ୍ଭ କରିକି ପ୍ରତ୍ୟେକ ମନୁଷ୍ୟର ହୃଦୟରେ ମଧ୍ୟ ରହିବା ଦରକାର। ଆଉ ସେଇଟା
କ୍ୟା ବାତ ହେ।
ମାନେ ଘରେ ଆପଣଙ୍କ ଦୁର୍ଗା ଲକ୍ଷ୍ମୀ ସମସ୍ତେ ଆବିର୍ଭାବ ସମସ୍ତେ ଅଛି।
ହିଁ ମୋ ପାଖରେ ଅଛି। ସମସ୍ତଙ୍କୁ ନେଇକି ପବିତ୍ର ହଉ।
କଣ୍ଠଶିଳ୍ପୀ ବିଜୟ କୁମାର ଅଛନ୍ତି ଆମ ସହିତ ଟେଲିଫୋନରେ ବର୍ତ୍ତମାନ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଜୟ ଜଗନ୍ନାଥ।
ଆଜ୍ଞା
ଭଲ ଅଛନ୍ତି ବୋଲି ଆଶା କରୁଛୁ।
ଜୟ ଜଗନ୍ନାଥ।
ଆଜ୍ଞା
ଜୟ ଜଗନ୍ନାଥ।
ପବିତ୍ର ଭାଇଙ୍କ ପାଇଁ ଆଜି ତ ଜାଗରର କାର୍ଯ୍ୟକ୍ରମ ଚାଲିଛି ଫୁଲ ଧୁମଧାମରେ, ଏବଂ ମୁଁ ଅନୁରୋଧ କରିବି ଧୀରେ ଧୀରେ କରି ପକାଲୋ ଗୋଡ଼ ସହଜେ ଆଜି ଲୋ ଜାଗର ଭିଡ଼ ଗୀତଟା ଟିକେ ଦେବା ପାଇଁ।
ଆଜ୍ଞା ନିଶ୍ଚୟ, ଧନ୍ୟବାଦ ବିଜୟ ଭାଇ।
ଗୋଟେ କମର୍ସିଆଲ ଗୀତ ଯେମିତି କହୁଥିଲେ ରୋମାଣ୍ଟିକ୍ କ'ଣ,
ଆଜ୍ଞା ଆଜ୍ଞା,
ଆଜ୍ଞା
ପ୍ରଭୁଙ୍କୁ ବି ରୋମାଣ୍ଟିକ୍ କରିପାରିବେ ଆପଣ ଗୀତ ମାଧ୍ୟମରେ, କିନ୍ତୁ ସେମିତି ରୋମାଣ୍ଟିକ୍ ଲେଖାଟି ବି ହେବା ଦରକାର।
ବିଲକୁଲ।
ଯାହା ମୋର ବନ୍ଧୁ ସେ ସୁନ୍ଦର ଗୀତଟି ଅନୁରୋଧ କରିଛନ୍ତି। ଭାରି ଦୁଃଖ ଆଜି ମୁଁ ଯିଏ ଲେଖିଛନ୍ତି ଏ ଗୀତଟିକି ଗୋଟେ ବିରାଟ ବଡ଼ ସମସ୍ୟାରେ ସେ ପଡ଼ିଯାଇଛନ୍ତି, ଗଗନ ରାଉତ, ଗଗନ ଭାଇ, ତାଙ୍କର ଏ ଗୀତ ଲେଖା।
ସେ ନା
ଧୀରେ ଧୀରେ ଗୋରି ପକାଲୋ ଗୋଡ଼, ସହଜେ ଆଜିଲୋ ଜାଗର ଭିଡ଼। ଧୀରେ ଧୀରେ ଗୋରି ପକାଲୋ ଗୋଡ଼, ସହଜେ ଆଜିଲୋ ଜାଗର ଭିଡ଼। ଆଲୋ ଆଜି କାଲି ଟୋକା ମାରିଦେବେ ଧକ୍କା, ଆଲୋ ଆଜି କାଲି ଟୋକା ମାରିଦେବେ ଧକ୍କା, ଆଲୋ ଡାକି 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 ଶିବ ଶଙ୍କର, କେମିତି ଆଜି ଲୋ ଜାଳିବୁ ଜାଗର, କେମିତି ଆଜି ଲୋ ଜାଳିବୁ ଜାଗର। ଧୀରେ ଧୀରେ ଗୋରି ପକାଲୋ ଗୋଡ଼, ସହଜେ ଆଜି ଲୋ ଜାଗର ଭିଡ଼। ଧୀରେ ଧୀରେ ଗୋରି ପକାଲୋ ଗୋଡ଼, ସହଜେ ଆଜି ଲୋ ଜାଗର ଭିଡ଼। ବରଷକେ ଥରେ ଆଜି ମହାଜାଗର, ସେଥିପାଇଁ ଦେଖେ ଗୋରି ହୋଇଛି ଭିଡ଼। ଆବାଳ ବୃଦ୍ଧ ବନିତା ଜାଳିବେ ଦୀପ, ଶିବ ପ୍ରେମୀ ଭକତଙ୍କ ଛୁଟିଛି ସୁଅ। ଭିଡ଼ରେ ଯଦି ଲୋ ହବୁ ହଡ଼ ବଡ଼, ଭିଡ଼ରେ ଯଦି ଲୋ ହବୁ ହଡ଼ ବଡ଼, ଖସି ତୋର ଯିବ ଲୋ ଗୋଡ଼। କେମିତି ଆଜି ଲୋ ଜାଳିବୁ ଜାଗର, କେମିତି ଆଜି ଲୋ ଜାଳିବୁ ଜାଗର। ଧୀରେ ଧୀରେ ଗୋରି ପକାଲୋ ଗୋଡ଼, ସହଜେ ଆଜି ଲୋ ଜାଗର ଭିଡ଼। ଧୀରେ ଧୀରେ ଗୋରି ପକାଲୋ ଗୋଡ଼, ସହଜେ ଆଜି ଲୋ ଜାଗର ଭିଡ଼। ଆଲୋ ଆଜି କାଲି ଟୋକା ମାରିଦେବେ ଧକ୍କା, ଆଲୋ ଆଜି କାଲି ଟୋକା ମାରିଦେବେ ଧକ୍କା, ଆଲୋ ଡାକି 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 ଶିବ ଶଙ୍କର, କେମିତି ଆଜି ଲୋ ଜାଳିବୁ ଜାଗର, କେମିତି ଆଜି ଲୋ ଜାଳିବୁ ଜାଗର, କେମିତି ଆଜି ଲୋ ଜାଳିବୁ ଜାଗର, କେମିତି ଆଜି ଲୋ ଜାଳିବୁ ଜାଗର।
ବହୁତ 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 ସୁନ୍ଦର।
ଚମତ୍କାର ଚମତ୍କାର, ବହୁତ ସୁନ୍ଦର ଗୀତଟି ଅନୁରୋଧ କରିଥିଲେ ଏବଂ ବହୁତ ସୁନ୍ଦର ମଧ୍ୟ ଲେଖିଛନ୍ତି ବିଜୟ ଭାଇ ଆପଣ, ଏବଂ ଏଇଭଳି ସୁନ୍ଦର ଗୀତ ମଧ୍ୟ ଆଗକୁ ଲେଖା ଚାଲିଥାଉ। ତେବେ ପବିତ୍ର ଭାଇ, ବର୍ତ୍ତମାନ ଯେହେତୁ 2020ରେ ବିଶେଷ ପ୍ରୋଗ୍ରାମ ହେଇପାରିନଥିଲା, କାର୍ଯ୍ୟକ୍ରମ ହେଇନଥିଲା, ଏବେ କିନ୍ତୁ ପ୍ରୋଗ୍ରାମ ହେଉଛି, କିନ୍ତୁ ଅଳ୍ପ ଲୋକରେ ହେଉଛି, ପାରିଶ୍ରମିକ ଠିକ୍ ମିଳିଯାଉଛି?
ନା ସେଇଟା କମି ଯାଇଛି?
ଶୁଣନ୍ତୁ, ପାରିଶ୍ରମିକ କଳାକାରକୁ ସେତେବେଳେ ମିଳୁନଥିଲା କି ଆଜି ବି ମିଳୁନାହିଁ। ପାରିଶ୍ରମିକ ସେତେବେଳେ ଗୋଟେ କଳାକାର କହିବ ଠିକ୍ ମିଳୁଛି ଯେତେବେଳେ ପାରିଶ୍ରମିକ ଛାଡ଼ିକି ଭଲ ପାଇବାଟା ଆସିବ।
ଆଜ୍ଞା,
ଭଲ ପାଇବାଟା ହେଲା ମୁଖ୍ୟ। କିଛି କଳାକାର ଥାଇପାରନ୍ତି ପାରିଶ୍ରମିକକୁ ଲୋଭ କରିଥାଇପାରନ୍ତି, କିନ୍ତୁ ପବିତ୍ର ଭାଇ ଗୋଟେ ଏଭଳି କଳାକାର ପାରିଶ୍ରମିକ ଉପରେ ଲୋଭ ରଖିନାହିଁ।
କ୍ୟା ବାତ ହୈ।
ମୁଁ ପ୍ରୋଗ୍ରାମ ସରିଲା ପରେ ବି ମୋତେ କମିଟି ମାନେ କହନ୍ତି ଆପଣ କ'ଣ ଚାନ୍ଦା ଦେବେ, ମୁଁ ପକେଟରୁ ମଧ୍ୟ କାଢ଼ିକି ଦେଇଛି। ଏବେ ଦୁଇ ଜଣ ମଧ୍ୟ ଅଛନ୍ତି, ବସିକି କହିବା କଥା ନୁହଁ, ମୋ ସାଙ୍ଗରେ ପିଲା ଗଲେ କେହି ମାଗନ୍ତି ନାହିଁ। ମୁଁ ଯାହାକୁ ଯାହା ଦେଇଦିଏ ସେମାନେ ଘରେ ଯାଇ ଫୋନ୍ କରନ୍ତି।
ମାନେ ଭାଇ କେତେ କମ୍ କାହିଁ ଦେଲ?
ନାଇଁ ନାଇଁ, କମ୍ ବେଶୀ କଥା ନାହିଁ, ସେମାନେ ଜାଣି ଯାଇଛନ୍ତି ଯେ ବିଶ୍ୱାସ ଅଛି ଯେ ଆମର ପାରିଶ୍ରମିକଟା ପବିତ୍ର ଯାହା ପାଇଥିବେ ଦେବାଟା ହିଁ ଠିକ୍ ଦେଇଥିବେ।
ଥୟ।
କେବେ ବି କେହି ମାଗିନାହାନ୍ତି, ଯେତିକି ଲୋକ ମୋ ସାଙ୍ଗରେ ଅଛନ୍ତି।
ଆଚ୍ଛା, ଏତେ ମଞ୍ଚକୁ ଯାଇଛନ୍ତି, କୋଉ ଜାଗାର ମଞ୍ଚଟା ବା ଏମିତି ଶିବରାତ୍ରି ଯାଇଥିବେ, ଶିବରାତ୍ରିର କଥା ଆମେ ହଉଛେ, ରାତି ସାରା ଉଜାଗର ରହି ଶିବ ଶମ୍ଭୁଙ୍କୁ ଗୀତ ଗାଇବା ଶୁଣେଇବା, ସେ ଗୋଟେ ଅଲଗା ପ୍ରକାର ମାହୋଲ।
ଲୋକଙ୍କୁ
ସେତେବେଳେ ଥିଲା, ଏବେ ତ ଆଉ ଉଜାଗର ରାତି ନାହିଁ ନା। ଏବେ ବର୍ତ୍ତମାନ ଜାଗର ସେଇ 10 12 ଭିତରେ ସରିଯାଉଛି, କିନ୍ତୁ ଏମିତି ଅନେକ ଜୀବନରେ ଅନେକ ରାତି ଯାଇଛି।
ରାତି 10ରେ ସବୁ ଖତମ।
ତ ସେଇ ଗୋଟେ କ'ଣ ଅନୁଭବ
ଏଇ
ଅନୁଭୂତି?
ହେଇଥିବ, ଅନୁଭୂତି ଟିକେ ଆମକୁ କୁହନ୍ତୁ।
ହଁ ନିଶ୍ଚିନ୍ତ ଅନୁଭୂତି। ବାଲିକପିଳେଶ୍ୱର ଗୋଟେ ଜାଗା ଅଛି ପୁରୀ ଡିଷ୍ଟ୍ରିକ୍ଟ, ଯେଉଁଠି ସକାଳ 7ଟା ପର୍ଯ୍ୟନ୍ତ ମୁଁ ଗୀତ ଗାଇଛି।
ଆଚ୍ଛା,
ମାନେ ସନ୍ଧ୍ୟା
ସକାଳ 7, ମୋର ଅବସ୍ଥା ନାହିଁ। ହଁ, ଆଉ ସକାଳ 7 ଶେଷ ଗୀତ ମୁଁ ଯେତେବେଳେ ଗାଇସାରିଲି, ମୋତେ ଗୋଟେ ଗଣେଶ ମୂର୍ତ୍ତି ପ୍ରାଇଜ୍ ମିଳିଥିଲା। ମୁଁ କହିଲି ଯାହା ହଉ ବାପାଙ୍କର ପ୍ରୋଗ୍ରାମରେ ପୁଅକୁ ମୋତେ ମିଳିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ରଖିଛି ସେ ଗଣେଶଙ୍କ ମୂର୍ତ୍ତି।
କ୍ୟା ବାତ ହୈ, ବହୁତ ସୁନ୍ଦର କଥା ଟିକେ କହିଲେ।
ତେବେ ଚେଷ୍ଟା ତ ଆମେ ବି କରୁଛୁ କି ମହାଶିବରାତ୍ରିର ଏଇ ଯୋଉ ପବିତ୍ରମୟ ମାହୋଲରେ ଆପଣମାନେ ଟିକେ ହଜି ଯାଆନ୍ତୁ, ଟିକେ ଭକ୍ତି ଭାବମୟର ପରିବେଶଟା ଆଉ ଟିକେ ସୃଷ୍ଟି ହଉ।
ବିଲକୁଲ। ତେବେ ଆଜି ଆମେ କଥା ହେଉଛନ୍ତି ପବିତ୍ର କୁମାରଙ୍କ ସହିତ, ଯିଏ ଜଣେ ବରିଷ୍ଠ ଭଜନ କଣ୍ଠଶିଳ୍ପୀ। ପବିତ୍ର ଭାଇ, ଯେଉଁ ନେମ୍ ଫେମ୍ ପାଇବା କଥା, ଯେଉଁମାନେ ଆପଣଙ୍କ ପରେ ଆସିଲେ ସୋସିଆଲ ମିଡ଼ିଆ ମାଧ୍ୟମରେ ହୁଅନ୍ତୁ ବା ମଞ୍ଚ ମାଧ୍ୟମରେ ହୁଅନ୍ତୁ, ଯେଉଁଭଳି ପାରିଶ୍ରମିକ ବଢ଼ିଛି ଏବଂ ତାଙ୍କ ନେମ୍ ଫେମ୍ ପାଇଛନ୍ତି, ପବିତ୍ର କୁମାର ଟିକେ ପଛରେ ରହିଗଲେ ସେମାନଙ୍କ ଭିଡ଼ ଭିତରୁ।
ଟିକେ ନାହିଁ, ଏଇଠି ମୁଁ ଏକମତ ହେବି, ମୁଁ ପୁରା ପଛରେ ରହିଯାଇଛି। ଆଉ
କ'ଣ ପାଇଁ?
କାହିଁକି
ଏଇଥିପାଇଁ ରହିଯାଇଛି, ମୁଁ ଲବି କରିପାରିବି ନାହିଁ।
କ'ଣ ସେମାନେ ସମସ୍ତେ ଲବି କରୁଛନ୍ତି?
ହଁ, ମ୍ୟାକ୍ସିମମ୍ କହିବି, ମୁଁ କହିଦେଲେ ମୁଁ କହିବି ଲବି କରୁଛନ୍ତି, ମ୍ୟାକ୍ସିମମ୍ ଲବି କରୁଛନ୍ତି।
ମ୍ୟାକ୍ସିମମ୍ ଲବି କରୁଛନ୍ତି, ବିନା ଲବିରେ କ'ଣ କାମ ମିଳୁନି?
ଯେ ମୋରି ଭଳିଆ ମୁଁ ଯେମିତି ଯେତିକି କାମ ପାଉଛି, ଏଥିରେ ନୋ ଡାଉଟ୍।
କିନ୍ତୁ ଲବି କୁହାଯିବନି, ବଟ୍ ଆଜିକାଲି ଯେମିତି ଟିକେ ସାର୍ ମୁଁ କେତେବେଳେ କ'ଣ ଦରକାର ପଡ଼ିଲେ ମନେ ପକେଇବେ, ଏଇ କଥାଟା ତ ଆଜିକାଲି ସାଧାରଣ ହେଇଗଲାଣି। ତ ପବିତ୍ର ଭାଇ ଭାବୁନାହାନ୍ତି ଏଇଟା ବି ଗୋଟେ ସାଧାରଣ କଥା?
ନା, ମୁଁ କରିପାରିବି ନା। ମୁଁ ଲବି କରିବି ମୋ ଜଗନ୍ନାଥଙ୍କ ପାଖରେ ଲବି କରିବି, ମୁଁ କୌଣସି ମଣିଷ ପାଖରେ ଲବି କରିପାରିବି ନାହିଁ।
କିନ୍ତୁ କିଛି ମଣିଷ ତ ଲବି ହିଁ ଖୋଜୁଛନ୍ତି, ବିଭିନ୍ନ ଚ୍ୟାନେଲରେ ବିଭିନ୍ନ ଲୋକମାନେ
ସେ ଯାହା
ଯେଉଁମାନେ କରୁଛନ୍ତି, ଯେଉଁମାନଙ୍କୁ ଅତ୍ୟଧିକ ଆବଶ୍ୟକତା ଅଛି ସେମାନେ ଲବି କରୁଛନ୍ତି।
ବସିଛନ୍ତି, ବଡ଼ ବଡ଼ ଲୋକମାନେ।
ମୋତେ ବେଶୀ ଆବଶ୍ୟକତା ଦରକାର ନାହିଁ, ଅଳ୍ପ ଖାଇବି, ଟିକିଏ ପିନ୍ଧିବି, ପ୍ରେମରେ ରହିବି, ତେଣୁ କାହିଁ ଲବି କରିବି?
ବାह, କ୍ୟା ବାତ ହୈ।
ବୋଧହୁଏ ଆପଣଙ୍କ ଲବି କାଳିଆ ଶୁଣୁଛନ୍ତି, 22 ବର୍ଷ ହେଲାଣି ହେଲେ ବି ପବିତ୍ର।
ନିଶ୍ଚିନ୍ତ ଆଜି ବି କାଳିଆ ହୁଣ୍ଡିରେ ପଡ଼ିଥିବ ଚିଠି, ପ୍ରତ୍ୟେକ ଚିଠିର ଆନ୍ସର୍ ସେ ମୋତେ ଦେଉଛନ୍ତି।
ସବୁବେଳେ।
ହଁ, ହଜାରେ ପ୍ରୋଗ୍ରାମ୍ କରିକି ସେ ଯେତିକି ପାଉଥିବେ, ମୁଁ ଗୋଟିଏ ପ୍ରୋଗ୍ରାମ୍ କଲେ ସେତିକିରେ ସନ୍ତୁଷ୍ଟ ଅଛି।
ବାह ବାह, ଚମତ୍କାର କଥା ଟିକେ କହିଲେ। ଆମେ କିନ୍ତୁ ସନ୍ତୁଷ୍ଟ ହେଇନୁ ଆପଣଙ୍କର ଯେତିକି ଗୀତ ଗାଇଛନ୍ତି। ଏବେ କ'ଣ ଶୁଣେଇବେ ଆମ
ହଁ,
ମୁଁ
ଦର୍ଶକଙ୍କୁ?
କଣ ଶୁଣେଇବେ?
ସବୁବେଳେ କହିବି ଯେ ଆପଣମାନେ ସନ୍ତୁଷ୍ଟ ନ ହୁଅନ୍ତୁ, କିନ୍ତୁ ଆପଣମାନେ ସନ୍ତୁଷ୍ଟ ହେଇଯିବେ ମୋର ଗୀତ ଗାଇବା ବନ୍ଦ ହେଇଯିବ।
ଆଜ୍ଞା,
ତେଣୁ ମୁଁ ବାର ବାର ଗୀତ ଗାଇବା ପାଇଁ ଚେଷ୍ଟା କରିବି।
ସେ କ'ଣ ଶୁଣେଇବେ?
ଆଜ୍ଞା, କଣ ଶୁଣେଇବେ?
ସେଇ ଶିବ କଥା ଆରମ୍ଭ ହେଇଛି ମାନେ ଶିବ ଆଜି ମୁଁ ଯିବି ଗାଇବି, ଶବ କେବେ ବି ହେବି ନାହିଁ।
ବିଲକୁଲ,
ତୋଳି ଦେ ବେଲ ପତର, ଆଣିଥାଲୋ କଞ୍ଚା କ୍ଷୀର, ସଜାଡ଼ି ଦେ ଭୋଗ ଡାଲାକୁ, ସଜାଡ଼ି ଦେ ଭୋଗ ଡାଲାକୁ, ପୂଜିବାକୁ ଯିବା ହର ହର ହର, ଆଜି ସୋମବାର, ଆଜି ସୋମବାର, ଆଜି ସୋମବାର, ଆଜି ସୋମବାର। ତୋଳି ଦେ ବେଲ ପତର, ଆଣିଥାଲୋ କଞ୍ଚା କ୍ଷୀର, ତୋଳି ଦେ ବେଲ ପତର, ଆଣିଥାଲୋ କଞ୍ଚା କ୍ଷୀର, ସଜାଡ଼ି ଦେ ଭୋଗ ଡାଲାକୁ, ସଜାଡ଼ି ଦେ ଭୋଗ ଡାଲାକୁ, ପୂଜିବାକୁ ଯିବା ହର ହର ହର, ଆଜି ସୋମବାର, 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 ଆଜି ସୋମବାର।
କ୍ୟା ବାତ ହୈ, କ୍ୟା ବାତ ହୈ। ତେବେ କ୍ୟାସେଟ୍ ଜମାନାରୁ ଆଜି ଆସିଲେଣି ଡିଜିଟାଲ ପ୍ଲାଟଫର୍ମ ପର୍ଯ୍ୟନ୍ତ, ସବୁଠି ଆପଣ ଗାଇଛନ୍ତି। ଏଯାବତ୍ ପ୍ରାୟ କେତେ ଗୀତ ଗାଇଛନ୍ତି ବୋଲି ଆପଣ କେବେ ହିସାବ କରିଛନ୍ତି?
ମୁଁ ଗୋଟିଏ ବୋଧେ କଳାକାର, ମୁଁ କହିବି ମୁଁ କେବେ ହିସାବ ରଖିନି। ଯଦି ହିସାବ ରଖିଦେବି ମୋର ଶେଷ ହେଇଯିବ ସେଇଠି, କାରଣ ମୁଁ ତ ଆରମ୍ଭ କରିନାହିଁ, ମୁଁ ହିସାବ ରଖିବି କ'ଣ?
ଅନେକ କଣ୍ଠଶିଳ୍ପୀ ମାନେ ଦେଖିଲୁ, ସେମାନେ ପରବର୍ତ୍ତୀ ସମୟରେ ମ୍ୟୁଜିକ୍ କମ୍ପୋଜର ହେଲେ, ମ୍ୟୁଜିକ୍ ଡିରେକ୍ଟର ହେଲେ, ଲିରିସିଷ୍ଟ ହେଲେ।
ଲିରିସିଷ୍ଟ ହେଲେ,
ପବିତ୍ର କୁମାର ମଧ୍ୟ ସବୁଥିରେ ହାତ ମାରିଛନ୍ତି, କିନ୍ତୁ ସକ୍ସେସଟା କେବଳ କଣ୍ଠଶିଳ୍ପୀ ଭାବରେ ହିଁ ବେଶୀ ପାଇଛନ୍ତି।
ନାଇଁ, ଆଉ ଗୋଟେ ଜିନିଷରେ ବି ସକ୍ସେସ୍ ପାଇକି ସେଇଟା ନାଁ ଚେଞ୍ଜ ହେଇଯାଇଛି, ଯେଉଁଟା ଲୋକ ଜାଣିପାରୁନି, ସେଇଟା ମୁଁ ଏବେ ବି ପରିପ୍ରକାଶ କରିବି ନାହିଁ। ଅନେକ ଗୀତ ଲୋକଙ୍କ ପାଖରେ ମୋର ପହଞ୍ଚିଛି, ଯେଉଁଥିରେ ମୋର କମ୍ପୋଜିସନ୍ ମଧ୍ୟ ଅଛି ଏବଂ ମୋର ନିଜ ଲେଖା ମଧ୍ୟ ଅଛି।
ଆଚ୍ଛା, ମାନେ ଗାଁ ନାଁଟାକୁ ଦେଇ ଦେଇଛନ୍ତି କି?
ନାଇଁ, ଟିକେ ମୁଁ କାହିଁକି ମୁଁ ଯେଉଁଥିପାଇଁ କି ଆସିଛି ମୁଁ ସେଇଥିରେ ପରିଚିତ ହେବା ପାଇଁ ଚେଷ୍ଟା କରିଛି।
ତଥାପି ଆମେ ଜାଣିବା ପାଇଁ ଚାହିଁବୁ କ'ଣ ସେ ନାଁଟା ଲୁଚେଇଛନ୍ତି, ସେ ନାଁଟା ଟିକେ ଖୁଲାସା ହଉ।
ନାଇଁ, ସେଇଟା କହିପାରିବିନି, ମୋତେ ବାର ବାର କହିଲେ ବି ମୁଁ କହିପାରିବି, ଗୋଟେ ସମୟ ଆସିଲେ ମୁଁ ସେଇଟା କହିବି, ଏବେ କହିବି ନାହିଁ।
ଆଚ୍ଛା,
ସେ ମୁହୂର୍ତ୍ତଟା ଆସିବ,
କିନ୍ତୁ ନା, ହଁ, ନିଶ୍ଚିନ୍ତ ଆସିବ, ଆସିବ ନାହିଁ ବୋଲି ମାନେ ନାହିଁ। ବହୁତ କମେଣ୍ଟ ଆସୁଛି ମଧ୍ୟ ସେ ୟୁଟ୍ୟୁବରେ, ଏ ଗୀତ ଲେଖିଛନ୍ତି କିଏ, ସେ ତାଙ୍କୁ ଟିକେ ଭଲ ମନ୍ଦ କରନ୍ତୁ, ଆସିଛି, ଆସିବ, ସମୟକୁ ଟିକେ ଅପେକ୍ଷା କରନ୍ତୁ।
ଗୋଟେ ସରପ୍ରାଇଜ ଦିଆହବ ଲାଷ୍ଟକୁ।
ହଁ, ନିଶ୍ଚିନ୍ତ।
ଆଚ୍ଛା, ଏତେ ଗୀତ ଭିତରୁ ମାନେ ଗୋଟେ ଯୋଉ ଫ୍ୟାନ୍ ଫଲୋଇଂସ୍ ଥାଏ, ଯେତେବେଳେ ନୂଆ ନୂଆ ଭଜନ ମାର୍କେଟରେ ବାଜେ, ସେତେବେଳେ ଆଗରୁ ମନ୍ଦିର ଫନ୍ଦିରରେ ଜୋରସୋର ଜୋରସୋରରେ ବାଜୁଥିଲା। ଏମିତି କେତେବେଳେ ହେଇଛି ଆପଣଙ୍କ ଗୀତ ବାଜିଛି, ଆପଣଙ୍କୁ କିନ୍ତୁ ଲୋକ ଚିହ୍ନି ବି ନାହାନ୍ତି, ସେ ଗୀତରେ ନାଚୁଛନ୍ତି ଗାଉଛନ୍ତି, ସେମିତି କେତେବେଳେ ହେଇଛି ପରିସ୍ଥିତି?
ଏମିତି କେତେବେଳେ ଘଟଣା ଘଟିଛି ଜୀବନରେ?
ନାଇଁ, ସେମିତି ଘଟଣା ଘଟିନାହିଁ। ମୋ ଗୀତ ଯେଉଁଠି ବାଜି ଲୋକ ମୋତେ ଜାଣିଛନ୍ତି, ମୋତେ ଜାଣିଛନ୍ତି।
ଆଗରୁ ଗୋଟେ ସମୟ
ଏମିତି ବି ମୋ ନାଁରେ ଏମିତି ଘଟଣା ଘଟିଛି, ମୋ ନାଁରେ ସିଙ୍ଗର ଯାଇକି ଅଲଗା ପ୍ରୋଗ୍ରାମ୍ କରିଛନ୍ତି, ସେଇଠି ମଧ୍ୟ କମ୍ପ୍ଲେନ୍ ହେଇଛି ଯେ ପବିତ୍ର କୁମାର ଆପଣ ନୁହନ୍ତି, ଏ ଗୀତ ପବିତ୍ର କୁମାର ଗାଇଛନ୍ତି।
ଆଚ୍ଛା,
ସେମ୍ ନାଁ ଯେତେବେଳେ ତାଙ୍କର ରହିଯାଇଛି, ମୋତେ ଖୋଜୁ ଖୋଜୁ ସେମାନେ ସେଇ ପବିତ୍ର କୁମାରକୁ ନେଇଯାଇଛନ୍ତି। ସେଠି ଏମିତି ଇନସିଡେଣ୍ଟ ହେଇଛି।
ସେ କଥାଟା ବି ଆପଣଙ୍କ ପାଖରେ ପହଞ୍ଚିନି।
ହଁ, ନିଶ୍ଚିନ୍ତ। ମୋତେ ସେଇଠି ଫୋନ୍ ଆସିଛି, ଭାଇ ଆପଣ କେଉଁଠି ଅଛନ୍ତି? ମୁଁ କହିଲି ମୁଁ ଘରେ ଅଛି। ନା, ଆପଣଙ୍କ ନାଁରେ ଆମେ ଆପଣଙ୍କୁ ବୁକ୍ କରିଥିଲୁ, କିନ୍ତୁ ଆପଣଙ୍କ ନାଁରେ ଆଉ ଜଣେ ଏଠି ଗାଉଛନ୍ତି ସେ ଗୀତ। ଏମିତି ବି ହେଇଛି।
ଆଚ୍ଛା, ଯଦି ସେତେବେଳେ ପରେ ଯଦି ଠିକ ନମ୍ବରଟା ଲାଗିଲା, ଆଗ କାହିଁ ଠିକ ନମ୍ବରଟା ଲାଗିନି?
ମୁଁ ସେଇଠି ତାଙ୍କୁ କ୍ରସ୍ କୋଶ୍ଚିନ୍ ମଧ୍ୟ କରିଛି, ନା ଭାଇ ସେ ତ କହିଲେ ମୁଁ ପବିତ୍ର କୁମାର କହୁଛି, ମୋତେ ଆପଣ।
ନିଶ୍ଚିତ ସିଏ ବି ପବିତ୍ର କୁମାର ହେଇଥିବେ, ଯେମିତି କେପି ନାଁରେ ମଧ୍ୟ କିଛି ଜଣ ଆଙ୍କରିଂ କରିଦେଉଛନ୍ତି ବହୁତ ଜାଗାରେ। ତ ଆମ ସହିତ ଲକ୍ଷ୍ମୀପ୍ରିୟା ଅଛନ୍ତି ମାଣିଆ ବନ୍ଧୁରୁ। Good morning.
Hello.
Hello.
Good morning.
ଆଜ୍ଞା,
Good morning madam.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ମ୍ୟାଡ଼ାମ, ମୁଁ ଚାହୁଁଥିଲି ଟିକେ ଭାଇନାଙ୍କୁ କହିବେ।
ଆଜ୍ଞା,
ଭାଇନାଙ୍କୁ ଟିକେ କହିବେ ମୋ ତରଫରୁ ଭଲ ଗୀତଟେ ଗାଇବେ।
ଏବେ କ'ଣ ଖରାପ ଗୀତ ଗାଉଥିଲେ କି?
ଭଲ ଗୀତ।
ନାଇଁ, ମାନେ ଧବଳେଶ୍ୱର ଗୀତ ଟିକେ ଶୁଣିବା ପାଇଁ ବହୁତ ଭଲ ଲାଗେ ତାଙ୍କ।
ଆଚ୍ଛା, ଧବଳେଶ୍ୱର ଗୀତ।
ଆଚ୍ଛା, ଧବଳେଶ୍ୱରଙ୍କ ଗୀତ
ଆଚ୍ଛା,
ଆଜ୍ଞା, ସେଥିପାଇଁ।
ନିଜେ ହିଁ କହୁନାହାନ୍ତି,
ନିଜେ କୁହନ୍ତୁ, ଲାଜ କରନ୍ତୁନି।
ଲାଜ କରନ୍ତୁନି, ସେ ବାହାସାହା ହେଇସାରିଛନ୍ତି,
ଭାଇନା, ହ୍ୟାଲୋ ଭାଇନା, ନମସ୍କାର।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଆପଣ ଏତେ ଧୀରେ ଧୀରେ କହୁଛନ୍ତି, କିଛି ଶୁଭୁନି।
ଲାଜ କରୁଛନ୍ତି ଭାରି।
ମୁଁ କହିଲି ଭଲ ଅଛନ୍ତି, ଭଲ ଅଛନ୍ତି?
ନିଶ୍ଚିନ୍ତ, ସମସ୍ତେ ଭଲରେ ଅଛନ୍ତି।
ଆଜ୍ଞା, ମୁଁ କହୁଥିଲି ମୋ ତରଫରୁ ଗୋଟେ ଗୀତଟେ ଗାଆନ୍ତୁ, ଧବଳେଶ୍ୱର ଗୀତ।
ଆପଣଙ୍କ ତରଫରୁ ନା
ଆପଣଙ୍କ ପାଇଁ, ଆମ ପାଇଁ।
ନାଇଁ, ମୋ ତରଫରୁ, ମୋ ପାଇଁକା ଆଉ।
ଆମ ସମସ୍ତଙ୍କ ପାଇଁ?
ଆଜ୍ଞା।
ହଉ, ଠିକ ଅଛି, ଧନ୍ୟବାଦ।
ଧନ୍ୟବାଦ, ଲକ୍ଷ୍ମୀପ୍ରିୟା ଫୋନ କରିଥିଲେ। ତ ଧବଳେଶ୍ୱରଙ୍କ ଗୀତ କିଛି ମନେ ଅଛି?
କଣ କଣ କିଛି ଯଦି ମନେ ଅଛି?
ହଉ, ଗାଇ ଦେଉଛି ଗୋଟେ ଗୀତ। ମୁଁ ତ ଅନେକ ଗୀତ ଗାଇଛି, ସବୁ ଗୀତ ତ ମନେ ରହିବା ବି ସମ୍ଭବ ନୁହଁ
ଆଜ୍ଞା, ହଁ, ସମ୍ଭବପର ନୁହେଁ।
ସବୁ ତ ମନେ ରଖିକି ବି ଗାଉଛନ୍ତି, ସେଇଟା ହଉଛି ବଡ କଥା।
ସବୁ। ହଁ। ଧୀରେ ଡଙ୍ଗାରେ ପକାଲୋ ଗୋଡ଼, ଯିବାଲୋ ଧବଳେଶ୍ୱର, ଟିକେ ହାଉଲେ ହାଉଲେ ଚଢ଼, ଯିବାଲୋ ଧବଳେଶ୍ୱର। ଧୀରେ ଡଙ୍ଗାରେ ପକାଲୋ ଗୋଡ଼, ଯିବାଲୋ ଧବଳେଶ୍ୱର, ଟିକେ ହାଉଲେ ହାଉଲେ ଚଢ଼, ଯିବାଲୋ ଧବଳେଶ୍ୱର। ଶିବ ଶିବ ଡାକି ଡାକି ଚାଲ ଏଥର, ମହାନଦୀ ପଠାରେ ଲୋ ତାଙ୍କରି ଘର। ଶିବ ଶିବ ଡାକି ଡାକି ଚାଲ ଏଥର, ମହାଦେବ ପଠାରେ ଲୋ ତାଙ୍କରି ଘର। ସିଏ ଶଙ୍କର ଭୋଳା ମହେଶ୍ୱର, ତାଙ୍କୁ ସୁମର। ଜୟ ଜୟ ଧବଳେଶ୍ୱର, ଜୟ ଜୟ ଧବଳେଶ୍ୱର, ଜୟ ଜୟ ଧବଳେଶ୍ୱର, ଜୟ ଜୟ ଧବଳେଶ୍ୱର। ଧୀରେ ଡଙ୍ଗାରେ ପକାଲୋ ଗୋଡ଼, ଯିବାଲୋ ଧବଳେଶ୍ୱର, ଟିକେ ହାଉଲେ ହାଉଲେ ଚଢ଼, ଯିବାଲୋ ଧବଳେଶ୍ୱର, ଯିବାଲୋ ଧବଳେଶ୍ୱର, ଯିବାଲୋ ଧବଳେଶ୍ୱର, ଯିବାଲୋ ଧବଳେଶ୍ୱର।
क्या बात है, क्या बात है, ବହୁତ ସୁନ୍ଦର ଗୀତଟିଏ ଗାଇଛନ୍ତି।
ବହୁତ ସୁନ୍ଦର।
ସାଲେପୁରରୁ ଅଛନ୍ତି Jyoti. Good morning.
Good morning KP ଭାଇଙ୍କୁ ଗୁଡ୍ ମର୍ଣ୍ଣିଂ, ଗୁଡି ଦିଦିକି ଗୁଡ୍ ମର୍ଣ୍ଣିଂ ଏବଂ ମୋର ବଡ ଭାଇ ଯିଏ ଅଛନ୍ତି ପବିତ୍ର ଭାଇ, ତାଙ୍କୁ ମଧ୍ୟ ଶୁଭ ସକାଳ।
ଆଜ୍ଞା,
ଆଉ ତାଙ୍କ ସହିତ ସଙ୍ଗତ ଅଛନ୍ତି ମୁନା ଭାଇ, ତାଙ୍କୁ ମଧ୍ୟ ଶୁଭ ସକାଳ। ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ। ଆଉ
ଖାଲି ମୁନା, ଆମେ ଗୁଡ ମର୍ଣ୍ଣିଂ ସମସ୍ତେ କପି ପେଷ୍ଟ କରି ନେଇଗଲୁ। କଣ ଅନୁରୋଧ କରିବେ କୁହନ୍ତୁ?
ହଁ, ମୁଁ ପବିତ୍ର ଭାଇଙ୍କୁ ଅନୁରୋଧ କରୁଛି ତାଙ୍କର ଗୋଟେ ବହୁତ ଭଲ ଗୀତ ହେ ମହାଦେବ ତୁମେ ସଦାଶିବ, ଏଇ ଗୀତଟିକୁ ପବିତ୍ର ଭାଇ ଗାଆନ୍ତୁ। ଏଇଟା ବହୁତ ଭଲ ଗୀତଟେ, ତ ଭାଇଙ୍କୁ ଅନୁରୋଧ କରିବେ ଏଇଟା ଆଜି ଗାଇଲେ ବହୁତ ଭଲ ହବ।
ଓକେ, ଆମେ ମଧ୍ୟ ଅନୁରୋଧ କରିବୁ।
ମନେ ଅଛି ଗୀତଟି?
ହଁ, ମନେ ଅଛି, ଗାଇ ଦଉଛି।
ଆଜ୍ଞା, ଆପଣଙ୍କ ଫ୍ୟାନ୍ସ ରିକ୍ୱେଷ୍ଟ କରିଛନ୍ତି।
ସବୁ ତ ମନେ ଅଛି, କୋ ଏମିତି ହେଇଛି କେତେବେଳେ ଗୋଟେ ଲିରିକ୍ସ ଭୁଲିଛନ୍ତି କୋଉ ଷ୍ଟେଜରେ?
ହେ ମହାଦେବ ତୁମେ ସଦାଶିବ, ହେ ମହାଦେବ ତୁମେ ସଦାଶିବ, ତୁମକୁ ଛାଡ଼ିଲେ ଜୀବ ହେଇଯିବ ଶବ, ତୁମକୁ ଛାଡ଼ିଲେ ଜୀବ ହେଇଯିବ ଶବ। ହେ ମହାଦେବ, ହେ ମହାଦେବ, ହେ ମହାଦେବ, ହେ ମହାଦେବ, ଜାଗର ରାତିରେ ମୋର, ଜାଗର ରାତିରେ ମୋର ଉଠିବ କି ଶବ, ଉଠିବ କି ଶବ। ହେ ମହାଦେବ ତୁମେ ସଦାଶିବ, ହେ ମହାଦେବ ତୁମେ ସଦାଶିବ, ତୁମକୁ ଛାଡ଼ିଲେ ଜୀବ ହେଇଯିବ ଶବ, ତୁମକୁ ଛାଡ଼ିଲେ ଜୀବ ହେଇଯିବ ଶବ। ହେ ମହାଦେବ, ହେ ମହାଦେବ, ହେ ମହାଦେବ, ହେ ମହାଦେବ, ଜାଗର ରାତିରେ ମୋର, ଜାଗର ରାତିରେ ମୋର ଉଠନ୍ତା କି ଶବ, ଉଠତା କି ଶବ ପ୍ରଭୁ, ଉଠନ୍ତା କି ଶବ, ଉଠନ୍ତା କି ଶବ ପ୍ରଭୁ, ଉଠନ୍ତା କି ଶବ।
ଚମତ୍କାର ଗୀତଟିଏ, ବହୁତ ସୁନ୍ଦର ଗୀତଟିଏ ଜ୍ୟୋତି, ବହୁତ ବଢିଆ ଗୀତଟିଏ ଅନୁରୋଧ କରିଥିଲେ। Thank you very much.
ଆଚ୍ଛା, ସବୁ ଗୀତର ଲିରିକ୍ସ ମନେ ରହୁଛି? କଣ ଖାଉଛନ୍ତି?
କିଛି ଖାଉନି, ବର୍ନଭିଟା ବି ତ ପିଲାବେଳେ ଖାଇନି।
ନାଇଁ, ସେଟା ତ ଖାଇଥିଲେ ବି ଟିକେ ହୃଷ୍ଟପୁଷ୍ଟ ହେଇଥାନ୍ତେ।
ପିଲାମାନଙ୍କ ଭିତରେ ଗୀତ ଗାଇବାର କୌଣସି ଦେଖୁଛନ୍ତି?
ପୁଅ ଗାଉଛି।
କେତେ ବର୍ଷ ବୟସ ତାଙ୍କୁ?
4 ହେଲା।
4 ହେଲା।
ତାଙ୍କୁ
ସିଏ ବି ମଧ୍ୟ ଅଭିନୟ ଦୁନିଆରେ ପାଦ ଥାପିଛି, ଆଗକୁ ଆସୁଛି ଗୀତ ତାର।
ଆଚ୍ଛା, ମାନେ ଟ୍ରେଣ୍ଡ କରୁଛନ୍ତି ଆପଣ ତାଙ୍କୁ?
4 ବର୍ଷରେ। ନିଶ୍ଚିନ୍ତ।
ଆପଣଙ୍କ ଭଳି ସେ ବି ଜଣେ ସିଙ୍ଗର ହୁଅନ୍ତୁ, ଏ ମିଡିଆ ଲାଇନକୁ ଆସନ୍ତୁ, ଏଇ ଲାଇନରେ ଆସନ୍ତୁ, ଆପଣ ଚାହୁଁଛନ୍ତି?
ସିଙ୍ଗର ହଉ ସବୁ ହଉ, କିନ୍ତୁ ତାକୁ ପ୍ରଫେସନ ନ କରୁ ମୋ ଭଳି।
କାରଣ କଣ? ଆପଣ ବଞ୍ଚିବା କଷ୍ଟ?
କାରଣ ବଞ୍ଚିବା କଷ୍ଟ ତ ଯାହା ମୁଁ ଦୁଃଖ ସହିପାରୁଛି, ହୁଏତ ସେ ପରବର୍ତ୍ତୀ ସମୟରେ ନ ସହିପାରେ।
ସବୁ ବାପା ବା ତାଙ୍କ ପିଢ଼ିଟା ପର ପିଢ଼ି ଏଇ ଲାଇନକୁ ଆସନ୍ତୁ ବୋଲି ଚାହୁଁନାହାନ୍ତି, ତ ଏଇଠି ତ ସରିଯିବ ତାହେଲେ।
ନାଇଁ, ସରିବା କାହିଁକି ମୁଁ କହୁଛି, ଜଣେ ଭଜନ କଣ୍ଠଶିଳ୍ପୀ ହେଇ ବଞ୍ଚିବା ଆଜିକା ଦୁନିଆରେ ବହୁତ କଷ୍ଟ। ଅଲଗା ଯଦି କ'ଣ ଗୀତ ଗାଇଲେ ସବୁ ଚଳିଯିବ, କୌଣସି ଷ୍ଟେଜ୍ ଶୋ ହଉ ଭଲ ମନ୍ଦ ଏଣ୍ଟ୍ରି କରି ଚଳିଯିବ, କିନ୍ତୁ ଗୋଟେ ପର୍ଟିକୁଲାର ଭଜନ ଗାଇକି ବଞ୍ଚିବା ବହୁତ କଷ୍ଟ। ସେ ମୋରି ଭଳି ଅନୁଭବ ନ କରୁ, ମୁଁ ଯେମିତି ଘର ଭଡ଼ା ଦେଇପାରୁନାହିଁ, ମୋ ଘରେ ବି ବେଳେବେଳେ ଉପାସ ରହିବାକୁ ପଡ଼ୁଛି। ମୁଁ ଚାହୁଁନି ମୋ ପିଲାମାନେ ସେମିତି, କିନ୍ତୁ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ, କିନ୍ତୁ ପ୍ରଫେସନ ନ କରନ୍ତୁ।
ଏମିତି କୋଉ ଜାଗା କେବେ ଇଚ୍ଛା ଥିଲା, ମାନେ ମତେ କାଳେ ଶିବ ଶମ୍ଭୁ ଏଇ ଜାଗାରେ ଡାକନ୍ତୁ, ମୁଁ ଗୋଟେ ଏଇ ଜାଗାରେ ଭଜନ ସନ୍ଧ୍ୟା କରନ୍ତି, ଗୋଟେ ଥିଲା, ପୁରା ହେଇଯାଇଛି
କେବେ ବି ଆଶା ଅଛି ବା ସେ ଆଶା ପୁରା ହେଇଯାଇଛି?
ନା, ହେଇନାହିଁ ପୁରା। ମୁଁ କହିବି ଏଇ କ୍ୟାମେରା ସାମ୍ନାରେ, ମୋର ବହୁତ ଦିନର ଆଶା ଗୋଟେ ଥିଲା ଲିଙ୍ଗରାଜଙ୍କ ପାଖରେ ଜାଗର ଦିନ କେବେ ପ୍ରୋଗ୍ରାମ କରିବି, ସେ ସୁଯୋଗ ମୋ ପାଇଁ ଆସିନାହିଁ। କେବେ ଆସିବ ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିଛି।
ବାବା ଲିଙ୍ଗରାଜ ଡାକିବେ, ଖୁବ୍ ଶୀଘ୍ର ଆପଣଙ୍କୁ ଡାକିବେ। ଆଜି ଆପଣ ଯେଉଁ ସମୟ ଦେଲେ ଆମକୁ, ଯେଉଁ ଶିବ ଭଜନ ସବୁ ଶୁଣେଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଗାମୀ ଦିନରେ ମଧ୍ୟ ଏମିତି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ନିମନ୍ତ୍ରଣ କରୁଥିବୁ ଏବଂ ଆପଣ ଆସୁଥିବେ, ଏମିତି ଆମ ଦର୍ଶକଙ୍କୁ ଭଜନ ମଧ୍ୟ ଶୁଣାଉଥିବେ। ଧନ୍ୟବାଦ ପବିତ୍ର କୁମାର ଭାଇ।
ଜୟ ଜଗନ୍ନାଥ।
ସୁନୀଲ ଭାଇ, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଏବଂ ଦେବଜ୍ୟୋତି ଭାଇ, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ତେବେ ଦୋସ୍ତ, ଆଜି ତ ସମୟ ହେଇଛି ଖଲାସ।
ବିଲକୁଲ, ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହୁ। ଏବଂ ସବୁଠୁ ଗୋଟେ ବଡ଼ କଥା ହେଲା, ଦେଖନ୍ତୁ ସିଏ ଜଣେ ଯୋଗୀ ଲୋକ, ଯେକୌଣସି ଜାଗା ଯେକୌଣସି କାମ କରନ୍ତି ପୁରା ଧ୍ୟାନ ମଗ୍ନର ସହିତ କରନ୍ତି। ଆପଣ ଯେକୌଣସି କାମ କରନ୍ତୁ ଧ୍ୟାନର ମଗ୍ନର ସହିତ କରନ୍ତୁ, ଦେଖିବେ ସକ୍ସେସ୍ ଆପଣଙ୍କ ପାଖକୁ ଦିନେ ନା ଦିନେ ଆସିବ, ଟିକେ ଧୈର୍ଯ୍ୟର ଆବଶ୍ୟକତା ଅଛି।
ବିଲକୁଲ ଧୈର୍ଯ୍ୟ ଧରି ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ସବୁଦିନ ସକାଳେ ଏବଂ ସବୁଦିନ ଏନ୍ଜୟ କରୁଥାନ୍ତୁ। କେମିତି ଲାଗୁଛି କାର୍ଯ୍ୟକ୍ରମ ମୋତେ ହ୍ୱାଟ୍ସଆପ୍ କରିପାରିବେ, ଜଣାଇ ପାରିବେ। ଏମିତି କିଛି କଣ୍ଠଶିଳ୍ପୀ ବା ଏମିତି କିଛି ବ୍ୟକ୍ତିବିଶେଷକୁ ଆପଣ ଦେଖିବା ପାଇଁ ଚାହୁଁଥିଲେ ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ୟୁଟ୍ୟୁବରେ ମଧ୍ୟ ଆମକୁ ଦେଖୁଥାନ୍ତୁ। Thank you very much, bye, take care.
Have a good day.